ଶୀତ ଆତପ ବାତ ବରିଷଣ, ଶୀତ ଆତପ ବାତ ବରିଷଣ, ଏ ଦିନ ଯାମିନୀ ଜାଗିରେ। ବିଫଲେ ସେବିନୁ କୃପଣ ଦୁର୍ଜନ, ବିଫଲେ ସେବିନୁ କୃପଣ ଦୁର୍ଜନ, ଚପଲ ଶୃଙ୍ଖଳ ଲାଗିରେ। ଏ ଧନ ଯୌବନ ପୁତ୍ର ପରିଜନ, ଏ ଧନ ଯୌବନ ପୁତ୍ର ପରିଜନ, ଇଥେ କି ଅଛି ପରତୀତି ରେ। କମଳ ଦଳ ଜଳ ଜୀବନ ଟଳମଳ, କମଳ ଦଳ ଜଳ ଜୀବନ ଟଳମଳ, ଭଜହୁ ହରି ପଦ ନୀତି ରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପାଦ ସେବନ ଦାସ୍ୟ ରେ। ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ଅଭିଳାଷ ରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ, ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ, ଅଭୟ ଚରଣାରବିନ୍ଦ ରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ତରହୁ ରେ ଭବ ସିନ୍ଧୁ ରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଗୌର ହରେ, ଗୌର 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 ହରେ। ଜୟ ସଚିଦାନନ୍ଦ ଗୌର ହରେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ନିତାଇ ଗୌର ହରି ବୋଲ। ଜୟ ଜୟ ପ୍ରଭୁପାଦ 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 ଜୟ ଜୟ ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଜୟ ଜୟ ଗୁରୁଦେବ ଜୟ ଜୟ ଗୁରୁଦେବ ଜୟ ଜୟ ଗୁରୁଦେବ। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। हरे कृष्णा हरे कृष्ण प्रभु जी।
Hare Krishna Prabhu.
Hare Krishna.
ପ୍ରଭୁଜୀ, ଆପଣଙ୍କର ଭଏସ ବହୁତ କମ ଆସୁଛି।
ହଁ, ଏବେ ଦେଖନ୍ତୁ ପ୍ରଭୁ, ଆସିଛି?
ଆଜ୍ଞା, ଏବେ ଠିକ ଆସୁଛି।
ତ ଆଜି ନାମନିଷ୍ଠା ପ୍ରଭୁଜୀ ଆସିବେ, 6:15 ଟାଇମ ଦେଇଛନ୍ତି। ଟିକେ ଦେଖୁଥିବେ ସମସ୍ତେ, ଯେତେବେଳେ ଆସିବେ ମତେ ଜଣେଇବେ, ତାଙ୍କୁ କୋହୋଷ୍ଟ କରିବାକୁ ପଡିବ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ।
ତ ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ବାଙ୍ଗାଲୋର ତରଫରୁ ଆଉଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆମର ଲାଷ୍ଟ ଅଧ୍ୟାୟ, ଅଷ୍ଟାଦଶ ଅଧ୍ୟାୟ, ଯାହାର ନାମ ହେଉଛି ମୋକ୍ଷ ସନ୍ନ୍ୟାସ ଯୋଗ। କୃଷ୍ଣ ଆମକୁ ତାଙ୍କର ଫାଇନାଲ ଇନଷ୍ଟ୍ରକ୍ସନ ଦେବେ। ଓମ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येन ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୋଃ ଶ୍ରୀଯୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧାକୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ହରେ କୃଷ୍ଣ ସମସ୍ତଙ୍କୁ। ହଁ, ହରେ କୃଷ୍ଣ। ସ୍ଲାଇଡ ଦେଖାଯାଉଛି?
ଆଜ୍ଞା ପ୍ରଭୁ।
ତ ଆଜିର ଅଧ୍ୟାୟ ହଉଛି ଅଷ୍ଟାଦଶ ଅଧ୍ୟାୟ, ଯାହାର ନାମ ହଉଛି ମୋକ୍ଷ ସନ୍ନ୍ୟାସ ଯୋଗ। ତ କୃଷ୍ଣ ଭଗବତ ଗୀତାରେ କୃଷ୍ଣ କଣ କରିଛନ୍ତି, ଆମକୁ ବହୁତ କିଛି ଇନଷ୍ଟ୍ରକ୍ସନ ଦେଇଛନ୍ତି ଅର୍ଜୁନଙ୍କ ଥ୍ରୋରେ। ଏମିତି କରିବା ଉଚିତ, ସେମିତି କରିବା ଉଚିତ, ଖାଦ୍ୟ ଏମିତି ଖାଇବା ଉଚିତ, ଏମିତି ଚାଲିଚଳନ, ଆଚାର ବ୍ୟବହାର ଏମିତି ସବୁ କରିବା ଉଚିତ। ତ ଇନଷ୍ଟ୍ରକ୍ସନ ମେନଲି। ତ ତା ଭିତରେ ଅଷ୍ଟାଦଶ ଅଧ୍ୟାୟ ହେଉଛି ଫାଇନାଲ ଇନଷ୍ଟ୍ରକ୍ସନ। ଆମକୁ ଅଲ୍ଟିମେଟଲି କୃଷ୍ଣ କଣ ଇନଷ୍ଟ୍ରକ୍ସନ ଦଉଛନ୍ତି ତାଙ୍କ ବିଷୟରେ, ଆମକୁ କଣ କରିବାକୁ ପଡିବ। କାହିଁକି ନା ଭଗବତ ଗୀତା ସାରା କୃଷ୍ଣ କହିଲେ ଚାରି ପ୍ରକାର ଯୋଗ ବିଷୟରେ ବର୍ଣ୍ଣନା କଲେ, କର୍ମଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଭକ୍ତି ଯୋଗ। ଆଉ ସବୁବେଳେ ସେ କହି ଆସିଲେ ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ। ଆଉ ଭକ୍ତି ଯୋଗ ବିଷୟରେ ଗୋଟେ ଅଧ୍ୟାୟ ମଧ୍ୟ ଅଛି, 12 ଅଧ୍ୟାୟ। ତାପରେ ଅଲ୍ଟିମେଟଲି ଆମକୁ କଣ କରିବାକୁ ପଡିବ କୃଷ୍ଣ ଏବେ ଅଷ୍ଟାଦଶ ଅଧ୍ୟାୟରେ ଆମକୁ ଜଣେଇବେ। ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ଋଷିକେଶ ପୃଥକ୍ କେଶିନିଷୂଦନ। ଅର୍ଜୁନ କହିଲେ, ହେ ମହାବାହୁ, ହେ ଋଷିକେଶ, ହେ କେଶିନିଷୂଦନ, ମୁଁ ତ୍ୟାଗ ସନ୍ନ୍ୟାସ ତତ୍ତ୍ୱ ଗୁଡ଼ିକୁ ପୃଥକ ଭାବେ ପୃଥକ ରୂପେ ଜାଣିବାକୁ ମନ ଇଚ୍ଛୁକ।
ତ ହୃଷିକେଶ ମାନେ କଣ? ମାଷ୍ଟର ଅଫ the senses, ଯିଏ ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ରୂପେ ନିଜ ଆୟତ୍ତରେ ରଖିପାରନ୍ତି, ହୃଷିକେଶ। କେଶିନୀ ସୁଦନ ମାନେ କେଶୀ ଡେମନ, କେଶୀ ରାକ୍ଷସକୁ ଯିଏ ବଧ କରିଥିଲେ, କୃଷ୍ଣ ବଧ କରିଥିଲେ, ସେଥିପାଇଁ ତାଙ୍କ ନାମ କେଶିନୀ ସୁଦନ। ତ ଅର୍ଜୁନ କହୁଛନ୍ତି, ମୁଁ ତ୍ୟାଗ ଆଉ ସନ୍ନ୍ୟାସର ତତ୍ତ୍ୱ ଗୁଡିକ ପୃଥକ ପୃଥକ ଭାବେ ଜାଣିବାକୁ ଇଚ୍ଛା କରୁଛି। ତ୍ୟାଗ କଣ ଆଉ ସନ୍ନ୍ୟାସ କଣ? ବହୁତ ଲୋକ କହନ୍ତି ତ୍ୟାଗ କରିବା ଉଚିତ, ଆଉ କିଛି ଲୋକ କହନ୍ତି ସନ୍ନ୍ୟାସ ଗ୍ରହଣ କରିବା ଉଚିତ। ଏ ଦିଟା ସମାନ କି ଅଲଗା? ଦେଖାଯାଉ କୃଷ୍ଣ କଣ କହୁଛନ୍ତି। କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟୋ ବିଦୁଃ ସର୍ବକର୍ମ ଫଳ ତ୍ୟାଗಂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣା। ପ୍ରଭୁ କହିଛନ୍ତି, ସମସ୍ତ କାର୍ଯ୍ୟକଳାପର ଫଳାଫଳ ତ୍ୟାଗ କରିବାକୁ ଜ୍ଞାନୀମାନେ ତ୍ୟାଗ କହନ୍ତି ଏବଂ ମହାନ ଶିକ୍ଷିତ ବ୍ୟକ୍ତିମାନେ ଜୀବନର ପରିତ୍ୟକ୍ତ କର୍ମ ବୋଲି କହିଥାନ୍ତି। ତ ତ୍ୟାଗ କାହାକୁ କୁହାଯାଏ? ସବୁ କିଛି ବନ୍ଦ କରିଦେବାକୁ ତ୍ୟାଗ କହନ୍ତିନି, କାର୍ଯ୍ୟକଳାପର ଫଳାଫଳକୁ ତ୍ୟାଗ କରିବାକୁ ତ୍ୟାଗ କହନ୍ତି। ତାମାନେ କିଛି ଲୋକ କହନ୍ତି ଆମେ ସବୁ କିଛି କର୍ମକୁ ଛାଡ଼ିଦେବୁ, କିଛି କରିବୁ ନାହିଁ। ତ ତାଠୁ ବେଟର ହେଲା କିଛି କାର୍ଯ୍ୟ କରିବୁ ଆଉ କାର୍ଯ୍ୟର ଫଳକୁ ତ୍ୟାଗ କରିବୁ, ସେଟାକୁ ରିଏଲ ତ୍ୟାଗ ବୋଲି କହନ୍ତି। ଜୀବନର ପରିତ୍ୟକ୍ତ କର୍ମ ମାନେ ଯୋଉ କର୍ମ ଆମର ଦରକାର ନାହିଁ ଲାଇଫରେ, ମାନେ ଇନ୍ଦ୍ରିୟ ତୃପ୍ତି। ଆମେ ଯାହା ବି କିଛି କାର୍ଯ୍ୟ କରୁଛୁ, ଯଦି ଇନ୍ଦ୍ରିୟ ତୃପ୍ତି ପାଇଁ କରିଥାଉ, ସେଟାକୁ ସନ୍ନ୍ୟାସୀ ମାନଙ୍କ ପାଇଁ ସେଟା ହେଲା ପରିତ୍ୟକ୍ତ କର୍ମ। ତ ମୋଷ୍ଟଲି ଭୌତିକ କର୍ମ ଯେତିକି ସନ୍ନ୍ୟାସୀ ମାନଙ୍କ ପାଇଁ ପରିତ୍ୟକ୍ତ କର୍ମ। କାହିଁକି ଆମେ ଭୌତିକ କର୍ମ କରୁ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସଂସାର ପାଇଁ। ତ ଯେତେବେଳେ ଆମେ ସେସବୁ ଜିନିଷ ସରିଯାଏ, ଏବେ ଆମକୁ ଆଉ ସେ ଭୌତିକ କାର୍ଯ୍ୟ କରିବାକୁ ପଡିବ ନାହିଁ। ଆଉ ଯଦି ସେଇ କାମ ବାରମ୍ବାର କରିଥାଉ, ତାହେଲେ ଆମକୁ ବନ୍ଧନରେ ପଡିବ। ତ ଆମେ ଧୀରେ ଧୀରେ ତଳକୁ ତଳକୁ ଯିବୁ। ଭଗବାନ କହିଲେ, କାମ୍ୟ କର୍ମ ଗୁଡ଼ିକ ତ୍ୟାଗ କରିବାକୁ ମୁନି ଋଷିମାନେ ସନ୍ନ୍ୟାସ କହିଛନ୍ତି। କହୁଥିବା ସ୍ଥଳେ ସକଳ କର୍ମର ଫଳ ତ୍ୟାଗ କରିବାକୁ ଜ୍ଞାନୀମାନେ ତ୍ୟାଗ ବୋଲି କହିଛନ୍ତି। କେତେକ ମନୀଷୀମାନେ କର୍ମକୁ ଦୋଷପୂର୍ଣ୍ଣ ଜ୍ଞାନ କରି ତ୍ୟାଗ କରିବା ଉଚିତ ବୋଲି କହିଛନ୍ତି। ଅନ୍ୟ କେତେକ ମନୀଷୀ ଯଜ୍ଞ, ତପସ୍ୟା, ଦାନାଦି କର୍ମ ପରିତ୍ୟାଜ୍ୟ ନୁହେଁ ବୋଲି କହିଛନ୍ତି। ତ ତାମାନେ ଏଠି ନାନା ମୁନିଙ୍କର ନାନା ମତ, ବହୁତ ମୁନି ଋଷିମାନେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ତ କିଛି ଲୋକ କହନ୍ତି କର୍ମ କରିବୁ, କର୍ମର ଫଳକୁ ତ୍ୟାଗ କରିବୁ। କିଛି ମୁନି ଋଷିମାନେ କହନ୍ତି ସବୁ କିଛି କର୍ମକୁ ତ୍ୟାଗ କରିବାକୁ ସନ୍ନ୍ୟାସ ବୋଲି କହନ୍ତି। ସବୁ କିଛି କର୍ମ କରିବେ, କର୍ମକୁ ତ୍ୟାଗ କରିବେ, ଭୌତିକ ହଉ ଆଧ୍ୟାତ୍ମିକ ହଉ। ଆଉ କିଛି ମୁନି ଋଷି କହନ୍ତି ଭୌତିକ କର୍ମ ତ ତ୍ୟାଗ କରିହବ, ଆଧ୍ୟାତ୍ମିକ କର୍ମ ତ୍ୟାଗ କରିବା ଉଚିତ ନୁହଁ। ଯେତେ ବଡ ସନ୍ନ୍ୟାସୀ ହେଲେ ବି ଆଧ୍ୟାତ୍ମିକ କର୍ମ ତ୍ୟାଗ କରିବା ଉଚିତ ନୁହଁ, ଯେମିତି ଯଜ୍ଞ, ତପସ୍ୟା, ଦାନ ଏସବୁ ଜିନିଷ କରିବା ଉଚିତ। ତ ଏବେ କୃଷ୍ଣ କହିବେ ଯେ କୃଷ୍ଣଙ୍କ ମତ କଣ, କାହିଁକି ନା ମୁନି ଋଷିମାନେ ତ ବହୁତ ଜିନିଷ କହିଛନ୍ତି, ଆଉ ବେଳେ ବେଳେ ସେଟା କଣ୍ଟ୍ରାଡିକ୍ଟୋରି, ଗୋଟେ ମୁନି ଆଉ ଗୋଟେ ଜିନିଷ କହିଥିବେ, ଆଉ ଜଣେ ଆଉ ଗୋଟେ ଜିନିଷ କହିଥିବେ। ତ ଦେଖାଯାଉ ଭଗବାନ ଏବେ କଣ କହୁଛନ୍ତି, କାହିଁକି ନା ଭଗବାନ ଯୋଉ ଜିନିଷ କହିଛନ୍ତି ସେଇଟା ହିଁ ଧର୍ମ, ସେଇଟା ଆମକୁ ପାଳନ କରିବାକୁ ପଡିବ। ଯଜ୍ଞ ଦାନ ତପଃ କର୍ମ ନ ତ୍ୟାଜ୍ୟଂ କର୍ମମେବ ତତ୍ ଯଜ୍ଞ ଦାନ ତପଶ୍ଚୈବ ପାବନାନି ମନୀଷିନାମ୍। ଯଜ୍ଞ, ଦାନ, ତପସ୍ୟାଦି କର୍ମ ତ୍ୟାଗ କରିବା ଉଚିତ ନୁହଁ, ଅବଶ୍ୟ କରଣୀୟ, କାରଣ ଏହି କର୍ମ ମନୁଷ୍ୟ ବା ଜ୍ଞାନୀମାନଙ୍କୁ ପବିତ୍ରମୟ କରିଥାଏ। କୃଷ୍ଣ କହିଛନ୍ତି ସନ୍ନ୍ୟାସ ଗ୍ରହଣ କଲେ ସବୁ କିଛି ଜିନିଷ ଛାଡ଼ି ଦେଇ ହେବ, ଆଉ ମେନଲି ତ ଭୌତିକ ଜିନିଷ, କିନ୍ତୁ ଆଧ୍ୟାତ୍ମିକ ଜିନିଷ ଆମେ ସବୁ ଛାଡ଼ି ପାରିବୁନି। କେତୋଟି ଜିନିଷ ଆମକୁ ନିଶ୍ଚୟ କରିବାକୁ ପଡିବ, ସେଟା ହେଲା ଯଜ୍ଞ, ଦାନ, ତପସ୍ୟା, ସାକ୍ରିଫାଇସ୍, ଚାରିଟି ଆଉ ପେନାନ୍ସ। ସାକ୍ରିଫାଇସ୍, ଚାରିଟି, ପେନାନ୍ସ। ଯଜ୍ଞ, ହୋମ ଆଉ ଯଜ୍ଞ ବୁଝାଏ ସାକ୍ରିଫାଇସ୍। ଆମେ ଯଦି କାହା ପାଇଁ କିଛି ଗୋଟେ କଷ୍ଟ କରୁଛୁ, ସେଟାକୁ ବି ଯଜ୍ଞ କୁହାଯାଏ। ତ ଅନ୍ୟକୁ ସାହାଯ୍ୟ କରିବା ଉଚିତ। ଦାନ ସବୁବେଳେ ଦେବା ଉଚିତ। ସନ୍ନ୍ୟାସୀ ହିସାବରେ ତାଙ୍କର ତ କୌଣସି ଧନ ସମ୍ପତ୍ତି ନଥାଏ, ସବୁ କିଛି ତ୍ୟାଗ କରିଦେଇଥାନ୍ତି। ସେମାନେ କଣ ଦାନ କରିବେ ନା ଜ୍ଞାନ, ଭଗବାନଙ୍କ ବିଷୟରେ ଜ୍ଞାନ ସେମାନେ ଦାନ କରିପାରିବେ, ସେଟା ହେଲା ଶ୍ରେଷ୍ଠ ଦାନ, ଦାନ କରିବା ଉଚିତ। ତପସ୍ୟା କେବେ ଛାଡ଼ିବା ଉଚିତ ନୁହଁ। ମେଡିଟେସନ, ଭଗବାନଙ୍କ ଉପରେ ତପସ୍ୟା। ତ ଏ ତିନୋଟି କର୍ମ କେବେ ଛାଡ଼ିବା ଉଚିତ ନୁହଁ, କାହିଁକି ଏ ତିନୋଟି କର୍ମ କରି କରି ମୁନି ଋଷିମାନେ ଧୀରେ ଧୀରେ ପବିତ୍ର ହେଇଯାଆନ୍ତି। ପାବନାନି ମନୀଷିନାମ। ତେଣୁ ଏ ତିନୋଟି କର୍ମ କେବେ ବି ଛାଡ଼ିବା ଉଚିତ ନୁହଁ। ସନ୍ନ୍ୟାସ ମାନେ ହେଲା ଭୌତିକ କର୍ମକୁ ଛାଡ଼ିଦେବା ଉଚିତ। ଏତାନ୍ୟପି ତୁ କର୍ମାଣି ସଙ୍ଗେ ତ୍ୟକ୍ତ୍ୱା ଫଲାନି ଚ କର୍ତ୍ତବ୍ୟାନିତି ମେ ପାର୍ଥ ନିଶ୍ଚିତଂ ମତମୁତ୍ତମମ୍। ଫଳାଫଳର କୌଣସି ଆଶା ନ ରଖି ସମସ୍ତ କାର୍ଯ୍ୟକଳାପ କରାଯିବା ଉଚିତ। ହେ ପୁତ୍ର, ସେମାନେ କର୍ତ୍ତବ୍ୟ କରି କାର୍ଯ୍ୟ କରିବା ଉଚିତ, ଯାହା ହଉଛି ମୋର ଶେଷ ମତ। ତ କୃଷ୍ଣ କହୁଛନ୍ତି ଆମେ କାର୍ଯ୍ୟ ଛାଡ଼ିବା ଉଚିତ ଯୋଉଟା କି ଭୌତିକ କାର୍ଯ୍ୟ, କିନ୍ତୁ ଏମିତି ଯଦି ଗୋଟେ କାର୍ଯ୍ୟ ଆମ ପାଖରେ ଅଛି ଯୋଉଟା କି ଅବଶ୍ୟ କରିବା ଉଚିତ, ତ ଆମେ ସେ ଜିନିଷ ଛାଡ଼ି ପାରିବୁ ନାହିଁ। ଯୋଉଟା କି ଆମ ଆଗରେ ଯଦି ଜଣେ ଲୋକ ବହୁତ ହଇରାଣରେ ପଡିଛି, ମୁଁ କହିବି ନା ନା, ମୋର ଭଗବାନ କାର୍ଯ୍ୟ ଅଛି, ମୁଁ ତାକୁ ଛାଡ଼ି ଦେଇକି ପଳେଇବା ଉଚିତ, ଏଇଟା ଭୁଲ। ଆମକୁ ତାକୁ ସାହାଯ୍ୟ କରିବାକୁ ପଡିବ, କିନ୍ତୁ ଫଳରେ କୌଣସି ଆଶା ନ ରଖି, ଫଳରେ କୌଣସି ଆଶା ନ ରଖି, ୱିଦାଉଟ୍ ଆଟାଚମେଣ୍ଟ, ଆଟାଚମେଣ୍ଟ ନ ରଖି। ତ ଏଇଟା କୃଷ୍ଣ କହୁଛନ୍ତି, ଏଇଟା ମୋର ଶେଷ ମତ। ତ ଏଇ ଜିନିଷ ଆମେ ପଢିଥିଲୁ 18 ଅଧ୍ୟାୟରେ, କିଛି କିଛି ଜିଷ୍ଟ ମଧ୍ୟ ଲେଖା ହେଇଛି, ଆମେ ଯାହା ଯାହା ଆଗରୁ ପଢି ସାରିଛୁ ସେ ବିଷୟରେ କିଛି କିଛି କୁହାହେଇଛି। ତ ସତ୍ୱଗୁଣ, ରଜଗୁଣ, ତମଗୁଣ ବିଷୟରେ ଆମେ ପଢିଥିଲୁ। ସତ୍ୱଗୁଣ ଲୋକମାନେ କେମିତି କାର୍ଯ୍ୟ କରନ୍ତି ନା ନିଜର କର୍ତ୍ତବ୍ୟ ବୋଲି ଭାବିକି କରନ୍ତି, ସିନସିୟରଲି କରନ୍ତି, ଏଇଟା ଆମର କର୍ତ୍ତବ୍ୟ। ସେମାନେ କେବେ ବି କରନ୍ତିନି ଇନ୍ଦ୍ରିୟ ତୃପ୍ତି ପାଇଁ, ଏଇଟା କଲେ ମୁଁ ବହୁତ ଧନୀ ହେଇଯିବି, ବହୁତ ପଇସା ଆସିବ, ଏନ୍ଜୟ କରିବି, ସେଥିପାଇଁ ମୁଁ କରୁଛି ନା। ସେମାନେ କରନ୍ତି ଏଇଟା ମୋର କର୍ତ୍ତବ୍ୟ ଭାବିକି, ତେଣୁ ମୁଁ କରିବା ଉଚିତ। ରଜଗୁଣୀ ଲୋକମାନେ କଠିନ କର୍ତ୍ତବ୍ୟ ଆଉ ଭୟ, ଏଇଟା ନ କଲେ କାଳେ ମୁଁ ଗରିବ ହେଇଯିବି, କାଳେ ମୋ ପଇସା ସବୁ ପଳେଇବ, ଆଉ ଏଇଟା କଲେ କଣ ହବ, ମୁଁ ବହୁତ ଏନ୍ଜୟ କରିବି। ତ ଏଇ ଜିନିଷ ତାଙ୍କ ମନରେ ଥାଏ। ତ ଏଇଟା ରଜଗୁଣୀ। ତମଗୁଣୀ ଜିନିଷ ଭ୍ରମ, ସେ କାହିଁକି ସେ ଜିନିଷ କରେ ଜାଣିନଥାଏ। ଆଉ ଜଣେ ଲୋକ ମୋ ସାଙ୍ଗ କରିଛି ସେଥିପାଇଁ ମୁଁ କରିବି, ମୋର କିଛି ଲାଭ ହବ କି ନାହିଁ, ମୋ ଫ୍ୟାମିଲିର କିଛି ଲାଭ ହବ କି ନାହିଁ, ଦୁନିଆରେ କିଛି ଲାଭ ହବ କି ନାହିଁ, ସେ ବିଷୟରେ ତାଙ୍କର କୌଣସି ଧାରଣା ନଥାଏ। ତ ସେମାନଙ୍କୁ ତମଗୁଣୀ ଲୋକ କହନ୍ତି। ତାକୁ ଇଗ୍ନୋରାନ୍ସ ମାନେ ଅଜ୍ଞାନତାର ଶିକାର ହେଇଥାନ୍ତି। ଏମିତି ତିନି ପ୍ରକାର ଜିନିଷ ଆମେ ଦେଖିଛୁ। ଏବେ ଅର୍ଜୁନଙ୍କୁ କୃଷ୍ଣ ଗୋଟେ ସୁନ୍ଦର ଜିନିଷ କହିବେ। ହେ ମହାବାହୁ ଅର୍ଜୁନ, ସକଳ କର୍ମ ଅନ୍ତକାରୀ ସାଂଖ୍ୟ ଶାସ୍ତ୍ରରେ ସମସ୍ତ କର୍ମର ସିଦ୍ଧି ପାଇଁ ଯେଉଁ ପାଞ୍ଚଟି କାରଣ ବର୍ଣ୍ଣିତ ହୋଇଛି ତା ମୋ ଠାରୁ ଶ୍ରବଣ କର। ତ ଆମେ ଯାହା ବି କିଛି କର୍ମ କରୁ ତା ସହିତ ପାଞ୍ଚଟି ଜିନିଷ ସମ୍ପୃକ୍ତ। ତ ଆମେ ସେ ଜିନିଷ ଯଦି ଜାଣିବୁ ତାହେଲେ କାମଟା ବହୁତ ସୁନ୍ଦର ଭାବେ ହବ। ଆମେ ସେ ଜିନିଷ ଯଦି ନ ଜାଣିବୁ ତାହେଲେ ବେଳେବେଳେ ଆମେ ଭୁଲ ରାସ୍ତାରେ ପଳେଇଯିବୁ। କାହିଁକି ନା ସବୁ ପାଞ୍ଚଟି କମ୍ପୋନେଣ୍ଟ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମର ଆଟାଚମେଣ୍ଟ ସୃଷ୍ଟି ହବ, ଆମେ କୌଣସି ଗୋଟେ ଜିନିଷ ପ୍ରତି ଜଡ଼ିତ ହେଇଯିବୁ। ତ ସେଥିପାଇଁ କୁହାଯାଇଛି ଏ ପାଞ୍ଚଟି ଜିନିଷକୁ ଜାଣିବା ଉଚିତ। କଣ? କର୍ମ ସିଦ୍ଧିର ଅଧିଷ୍ଠାନ, ପ୍ଲେସ୍ ଅଫ ଆକ୍ସନ, ଯୋଉଠି ସେ କାର୍ଯ୍ୟଟା କରାହଉଛି, କର୍ତ୍ତା ଯିଏ ସେ କାର୍ଯ୍ୟ କରୁଛି ମାନେ ଆମେ, ବିଭିନ୍ନ କର୍ମରତ କାରଣ ଇନ୍ଦ୍ରିୟ, ପ୍ରତ୍ୟେକ କାର୍ଯ୍ୟରେ ଆମର କିଛି କିଛି ଇନ୍ଦ୍ରିୟ ସଂଶ୍ଳିଷ୍ଟ ଥାଏ, ଯେମିତି ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ। ଆମେ ଗୋଟେ ଜିନିଷ ଦେଖୁଛୁ, ଶୁଣୁଛୁ, ତାପରେ ସେ ଜିନିଷ କାର୍ଯ୍ୟଟା କରୁଛୁ, ହାତରେ ଗୋଡରେ ଯାଉଛୁ, ଏସବୁ ଇନ୍ଦ୍ରିୟ ମାନେ ସେଥିରେ ସଂଶ୍ଳିଷ୍ଟ ସମ୍ପୃକ୍ତ ଥାନ୍ତି। ତ ବିଭିନ୍ନ କର୍ମରତ ଇନ୍ଦ୍ରିୟ, ବିଭିନ୍ନ ପୃଥକ ପୃଥକ ଚେଷ୍ଟା। ଆମ ପାଖରେ ସବୁ କିଛି ଅଛି, ପ୍ଲେସ୍ ଅଛି, ଯିଏ କରୁଛି ସିଏ ଅଛି, ତାର ଇନ୍ଦ୍ରିୟ ବି ବହୁତ ସୁନ୍ଦର ଅଛି, କିନ୍ତୁ ଇଚ୍ଛା ନାହିଁ, ଚେଷ୍ଟା ନାହିଁ କରିବାକୁ, ତାହେଲେ ସେ କାମଟା ହେଇପାରିବ ନାହିଁ। ତେଣୁ ଏଣ୍ଡିଓଭର ଯୋଉଟା କରନ୍ତି ଚେଷ୍ଟା, ସେଟା ବି ଦରକାର, ସେଟା ବି ଗୋଟେ ପାର୍ଟ। ଆଉ ସବୁଠୁ ଲାଷ୍ଟ ହେଲା ଦୈବ, ହେଲା ସୁପର ସୋଲ। ଆମ ନିକଟରେ ଆମ ହୃଦୟରେ ପରମାତ୍ମା ଅଛନ୍ତି ଆଉ ତାଙ୍କ ଥ୍ରୋରେ ସବୁ କିଛି ଜିନିଷ ହଉଛି। ତ ସେଇ ଜିନିଷକୁ ଆମେ ଭୁଲିବା ଉଚିତ ନୁହଁ। ତ ଆମେ ଏଇ ଚାରିଟା ଜିନିଷକୁ ତ ଆମେ ବହୁତ ଭଲ ଭାବରେ ଜାଣିଛୁ, କିନ୍ତୁ ଗୋଟେ ଜିନିଷକୁ ଭୁଲି ଯାଉ, ସେ ହେଲେ ଭଗବାନ। ତ ପ୍ରତ୍ୟେକ କାମ ପଛରେ ଭଗବାନ ଅଛନ୍ତି। ସେଥିପାଇଁ ଭଗବାନ କହିଛନ୍ତି ତସ୍ମାତ୍ ସର୍ବେଷୁ କାଲେଷୁ ମାମ ଅନୁସ୍ମର ଯୁଦ୍ଧಂ ଚ। ତେଣୁ ସବୁବେଳେ ମୋ ବିଷୟରେ ସ୍ମରଣ କର ଆଉ ନିଜର କାମ କରିଚାଲ, ଯୁଦ୍ଧ କରିଚାଲ। ଠିକ ସେମିତି ପ୍ରତ୍ୟେକ କାର୍ଯ୍ୟ ପଛରେ ଭଗବାନ ଅଛନ୍ତି। ତ ଆମେ ସେ ଜିନିଷ ଭୁଲିଯିବା ଉଚିତ ନୁହଁ। ଆମେ ଯେତେବେଳେ ଭୁଲି ଯାଉଛୁ ସେତେବେଳେ ଆମକୁ ଆଟାଚମେଣ୍ଟ ସୃଷ୍ଟି ହଉଛି। କାହିଁକି ନା ଆମେ ଭାବୁଛୁ ଆମେ ହିଁ ତାର କର୍ତ୍ତା, ଆମେ ହିଁ ତାର କର୍ତ୍ତା। କିନ୍ତୁ ଭଗବାନ କହୁଛନ୍ତି ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଯଜ୍ଞର କର୍ତ୍ତା ହେଲେ ମୁଁ, ଭକ୍ତା ହେଲେ ମୁଁ। ଭକ୍ତାରମ ଯଜ୍ଞ ତପସ୍ୱಂ ସର୍ବଲୋକ ମହେଶ୍ୱରମ ସୁଦମ ସର୍ବଭୂତାନାମ ଜ୍ଞାତ୍ୱା ମାମ ଶାନ୍ତି ରଚତି। ଆଉ ଯେତେବେଳେ ଆମେ ନିଜକୁ କର୍ତ୍ତା ବୋଲି ଭାବି ଦଉଛୁ, ତାହେଲେ ଆମେ କଣ ନା ଭଗବାନଙ୍କ ଜିନିଷକୁ ଆମେ ନିଜକୁ ନେଇଯାଉଛୁ, ତ ଆମେ ଚୋରି କଲା ଭଳି ହେଲା। ତ ଏଇଟା ବି ଆମ ପାଇଁ ପାପ ହଉଛି। ତ ସେଥିପାଇଁ ଆମକୁ ପ୍ରତ୍ୟେକ ଜିନିଷର ପାଞ୍ଚଟି କାରଣ ଅଛି, ସେ କାରଣକୁ ଜାଣିବା ଉଚିତ। ଏଇ ସବୁ କାରଣ ଥିବାବେଳେ ଅସଂସ୍କୃତ, ଭ୍ରାନ୍ତ ଓ ଦୁର୍ମତି ମାନେ ଆତ୍ମାକୁ କେବଳ କର୍ତ୍ତା ରୂପେ ମନେ କରନ୍ତି। ତେଣୁ ସେମାନେ ପ୍ରକୃତରେ କିଛି ଦେଖିପାରନ୍ତି ନାହିଁ। ଅସଂସ୍କୃତ ଭ୍ରାନ୍ତ ମାନେ ୟୁଜୁଆଲି ତମଗୁଣୀ ଲୋକ, ଯେଉଁମାନେ କଲଚର ନାହିଁ, କଲଚର ହୀନ ଲୋକ, ଯେଉଁମାନେ କେବେ ଶାସ୍ତ୍ର ପଢି ନାହାନ୍ତି, ଦୁର୍ମତି, ସେମାନଙ୍କର ମତି ଭ୍ରମ ହେଇଯାଇଛି। ତ ସେମାନେ କଣ ଭାବନ୍ତି ନା ମୁଁ ଏ ଜିନିଷ କରିଛି, ମୁଁ ବହୁତ ଏକ୍ସପର୍ଟ, ମୁଁ ବହୁତ ଇଣ୍ଟେଲିଜେଣ୍ଟ। ସେ ଜାଣିନାହାନ୍ତି ଏଇ ଯୋଉ ବ୍ରେନଟା, ସେଟା ବି ଭଗବାନ ତିଆରି କରିଛନ୍ତି। ମତଃ ସ୍ମୃତି ଜ୍ଞାନ ଅପୋହନମ ଚ, ମୋଠୁ ସ୍ମୃତି ବି ଆସିଛି, ଜ୍ଞାନ ବି ଆସିଛି, ଭୁଲିଯିବା ଶକ୍ତି ବି ଆସିଛି, ସବୁ କିଛି ମୋଠୁ ଆସିଛି। ତ ସେମାନଙ୍କୁ ଦୁର୍ମତି କୁହାଯାଏ। ସେମାନେ କିଛି ଦେଖିପାରନ୍ତି ନାହିଁ, ସେଥିପାଇଁ ସେ ଭାବନ୍ତି ମୁଁ ଏ ଜିନିଷ କରିଛି, ବହୁତ ଗର୍ବ ଅହଙ୍କାର ଫାଟି ପଡନ୍ତି। ତ ସେଇମାନଙ୍କୁ ଆମେ ପଢିଥିଲୁ, ସେମାନଙ୍କୁ ରାକ୍ଷସ ପ୍ରକୃତିର ଲୋକ କହନ୍ତି। ଜ୍ଞାନ, ଜ୍ଞେୟ, ଜ୍ଞାତା ଏଇ ତିନୋଟି କର୍ମର ତ୍ରିବିଧ ପ୍ରବର୍ତ୍ତକ କାରଣ। କର୍ମ ଓ କର୍ତ୍ତା ଏଇ ତିନୋଟି କ୍ରିୟାର ତ୍ରିବିଧ ଆଶ୍ରୟ ଓ କର୍ମ ସଂସ୍ଥାନ। ତ ଆମେ ଯେତେବେଳେ କୌଣସି କାର୍ଯ୍ୟ କରୁ, ପ୍ରଥମେ ସେ କର୍ମ ବିଷୟରେ ଜ୍ଞାନ ଆହରଣ କରିବା ଦରକାର। ଜ୍ଞେୟ, ସେ କର୍ମ ଯୋଉ ଜ୍ଞାନଟା କୋଉଠୁ ଗୋଟେ ଆସିବା ଦରକାର, ସେ ଗୋଟେ ପୁସ୍ତକ ହଉ କି ଗୁରୁ ହଉ, ଟିଚର ହଉ, ଯିଏ ବି କେହି ଜଣେ ତାଠୁ ଆସିଛି, ସେ ଜ୍ଞେୟ। ଜ୍ଞାତା, ଜ୍ଞାନ ଯିଏ ଦେଇଛନ୍ତି, ଅଲ୍ଟିମେଟଲି ଜ୍ଞାନ ଦେଇଛନ୍ତି ହେଲେ ଭଗବାନ। ଏଇ ତିନୋଟି ଜିନିଷକୁ ଆମ ଜାଣିବା ଉଚିତ। ତ ଭଗବାନ ଆମ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଦେଶେ ଅର୍ଜୁନ ତିଷ୍ଠତି। ତ ସମସ୍ତଙ୍କ ହୃଦୟ ନିକଟରେ ଅଛନ୍ତି ପରମାତ୍ମା ରୂପରେ, ଆମେ ତାଙ୍କୁ ଚିହ୍ନିବା ଦରକାର। ସେଥିପାଇଁ ପଣ୍ଡିତ ଲୋକମାନେ ସମସ୍ତଙ୍କୁ ସମାନ ବ୍ୟବହାର କରନ୍ତି, ତା ପ୍ରତି ସେମାନେ ଉଚ୍ଚ ନୀଚ ଭେଦଭାବ ରଖନ୍ତି ନାହିଁ। କାହିଁକି ନା ସେମାନେ ସମସ୍ତଙ୍କ ଦେହରେ ଭଗବାନଙ୍କୁ ଦେଖିପାରନ୍ତି। ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣେ ଗଭୀ ହସ୍ତିନି ସୁନିଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନଃ। ତ ପଣ୍ଡିତମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ସେ ଜଣେ ବ୍ରାହ୍ମଣ ହେଇଥାଉ କି ଜଣେ ଚଣ୍ଡାଳ ହେଇଥାଉ, ଗୋଟେ ଚଣ୍ଡାଳ ହେଇଥାଉ ବା କୌଣସି ପଶୁ ପକ୍ଷୀ, ଉଚ୍ଚ ପକ୍ଷୀ ପଶୁ କି ନୀଚ ପକ୍ଷୀ ପଶୁ ହେଇଥାଉ, ଯେମିତି ଗାଈ ହେଇଥାଉ ଉଚ୍ଚ ଧରଣର ପଶୁ, କି କୁକୁର ହେଇଥାଉ ନୀଚ ଧରଣର ପଶୁ, ତ ସମସ୍ତଙ୍କୁ ସେମାନେ ସମାନ ଦୃଷ୍ଟିରେ ଦେଖନ୍ତି। କାହିଁକି ନା ସମସ୍ତଙ୍କ ଶରୀରରେ ସେ ଭଗବାନଙ୍କୁ ଦେଖିପାରନ୍ତି, ପରମାତ୍ମାଙ୍କୁ। ସମୟର ସଦୁପଯୋଗ, ତ ଆମେ ସମୟକୁ ସବୁବେଳେ ସଦୁପଯୋଗ କରିବା ଉଚିତ ଆଉ ତାକୁ ଭଗବାନଙ୍କ ସେବାରେ ଲଗେଇବା ଉଚିତ। ଆମେ ସମସ୍ତଙ୍କୁ କୁହାଯାଇଛି ମାଳା କରିବାକୁ, ଗୋଟେ ମାଳା ଦି ମାଳା ହାର୍ଡଲି 5-10 ମିନିଟ ଲାଗିବ। ତ ଆମେ ତ କହୁଛୁ ଆମେ ହେଲୁ ଭଗବାନଙ୍କର ଭକ୍ତ, ଆମେ ଭଗବାନଙ୍କ ଭକ୍ତ ହେବାକୁ ଚେଷ୍ଟା କରୁଛୁ, ବହୁତ ଇଚ୍ଛା ଅଛି, କିନ୍ତୁ ଭଗବାନଙ୍କ ପାଇଁ 10 ମିନିଟ ଆମ ପାଖରେ ସମୟ ନାହିଁ। ତ ଆଚାର୍ଯ୍ୟ ମାନେ କଣ କହିଛନ୍ତି, ଆମେ କେତେ ସମୟ ଭଗବାନଙ୍କୁ ଦବା ଉଚିତ? କାହିଁକି ନା ଆମେ ତ ଆପଣଙ୍କୁ 5-10 ମିନିଟ କହୁଛୁ। ଆଚାର୍ଯ୍ୟ ମାନେ କଣ କହିଛନ୍ତି? ସେମାନେ କହିଛନ୍ତି ଦିନ ହେଲା 24 ଆୱାର, 24 ଆୱାରକୁ 3 ଭାଗରେ ବିଭକ୍ତ କରିବାକୁ ପଡିବ। ଗୋଟେ ହେଲା ପର୍ସନାଲ ଲାଇଫ, ଗୋଟେ ହେଲା ପ୍ରଫେସନାଲ ଲାଇଫ, ଆଉ ଗୋଟେ ହେଲା spiritual life. Personal life, professional life. Personal ମାନେ ଯାହାକି ଆମେ କରୁଛୁ, ଖାଉଛୁ, ଶୋଉଛୁ, ବସୁଛୁ, ସବୁ ଆମ ପର୍ସନାଲ ଜିନିଷ, ଗାଧଉଛୁ। ପ୍ରଫେସନାଲ ହେଲା କିଏ ଯଦି ଚାକିରି କରୁଛି ବା କୌଣସି ବ୍ୟବସାୟ କରୁଛି, ତା ପାଇଁ ତାକୁ 8 ଘଣ୍ଟା ସମୟ ଦେବାକୁ ପଡିବ। ବାକି ଯୋଉ 8 ଘଣ୍ଟା ରହିଲା, 8 ଘଣ୍ଟା, ବାକି ଯୋଉ 8 ଘଣ୍ଟା ସେଥିରେ ଆଧ୍ୟାତ୍ମିକ କର୍ମ କରିବାକୁ ପଡିବ। ତାମାନେ ଆମେ ପ୍ରତ୍ୟେକ ଦିନ 8 ଘଣ୍ଟା ଆଧ୍ୟାତ୍ମିକ କର୍ମ କରିବା ଉଚିତ। କିନ୍ତୁ ଆଜିକାଲି କଣ ହେଇଛି, ଆମେ 24 ଘଣ୍ଟାରୁ 20 ଘଣ୍ଟା କି 18 ଘଣ୍ଟା ଦଉଛୁ ଆମେ ପ୍ରଫେସନାଲ କାର୍ଯ୍ୟ ପ୍ରତି। ଆମେ ଭାବୁଛେ ଏଇଠୁ ଆମକୁ ସୁଖ ମିଳିଯିବ, କିନ୍ତୁ ପ୍ରଫେସନାଲ କାର୍ଯ୍ୟରୁ କେବେ ସୁଖ ମିଳେ ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କ ଅଫିସରେ ଯେ ମାଲିକ ଥିବ ତାକୁ ଆପଣ ସବୁବେଳେ ଚେଷ୍ଟା କରୁଛନ୍ତି ଖୁସି କରିବାକୁ, କିନ୍ତୁ ଆପଣ କେବେ ବି ତାକୁ ଖୁସି କରିପାରିବେ ନାହିଁ। ଯଦି ଗୋଟେ ଜିନିଷ ଆପଣ ଭାବୁଥିବେ ଏଇଟା କରିଦେଲେ ସେ ଖୁସି ହେଇଯିବେ, ମତେ ବାହା ବାହା କରିବେ, ସେଟା କରିଦିଅନ୍ତୁ, ତାପରେ ଦେଖନ୍ତୁ ସେ କେବେ ଖୁସି ହେବେନି, ସେ ଆପଣଙ୍କୁ ଆଉ ଗୋଟେ ଟାର୍ଗେଟ ଦେବେ। ତ କଳିଯୁଗ ଏଇ ଯୋଉ ଭୌତିକ ଜଗତର ଏମିତି କୌଣସି ଲୋକ ନାହିଁ ଯାହାକୁ ଆମେ ସନ୍ତୁଷ୍ଟ କରିପାରିବୁ। ତେଣୁ ତା ରାସ୍ତା ହେଲା ଆମେ କାହାକୁ କେବେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବା ଉଚିତ ନୁହଁ। ଆମେ ଯଦି କାହାକୁ ସନ୍ତୁଷ୍ଟ କରିବାକୁ ଚାହୁଁଛୁ ବା ଚେଷ୍ଟା କରିବା ଉଚିତ, ହେଲା କେବଳ କୃଷ୍ଣଙ୍କୁ। ତ ଅଲ୍ଟିମେଟଲି ଆଚାର୍ଯ୍ୟ ମାନେ କହିଛନ୍ତି ଆମେ ଦିନରେ 8 ଘଣ୍ଟା ଭଗବାନଙ୍କ ସେବାରେ ଦବା ଉଚିତ। କାହିଁକି ନା ଆମକୁ ଯଦି କୌଣସି ଜିନିଷ ଆମକୁ ଲାଇଫରେ କାମରେ ଆସିବ, ସେଟା ହେଲା ଏଇ ଭଗବତ କାର୍ଯ୍ୟ। ଆଉ ଯେକୌଣସି ଜିନିଷ ଆମେ କରୁଛୁ ସେସବୁ ଜିନିଷ ନଷ୍ଟ ହେଇଯିବ ଆଉ ଆମକୁ ତା ପାଇଁ କଷ୍ଟ ଭୋଗିବାକୁ ପଡିବ। ଆପଣ ଥରେ ଚାକିରିରୁ ରିଟାୟାର୍ଡ ହେଇଯାଆନ୍ତୁ, ସେଇ ଅଫିସକୁ ଯାଆନ୍ତୁ, ଆଉ କେହି ଆପଣଙ୍କୁ ପଚାରିବେ ନାହିଁ। ଆପଣ ଯେତେ ଭଲ କାମ କରିଥାନ୍ତୁ, ବହୁତ ସୁନ୍ଦର ଭାବେ ସେ ଅଫିସକୁ 0ରୁ 90% ପର୍ଯ୍ୟନ୍ତ ନେଇ ଆସିଥାନ୍ତୁ, ତଥାପି କେହି ପଚାରିବେନି ଆପଣଙ୍କୁ। ତାମାନେ ଏଇଟା ହେଲା ଭୌତିକ ଜଗତ, ଥ୍ୟାଙ୍କଲେସ୍ ପିପୁଲ, ସବୁ କିଛି ଥ୍ୟାଙ୍କଲେସ୍। ଏଇଟା କୁହାଯାଇଛି ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଯେମିତି ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେମାନଙ୍କର ଗୁଣ କୁହାଯାଇଛି। ତ ବ୍ରାହ୍ମଣ ମାନଙ୍କର 9ଟି ଗୁଣ ଅଛି, ସମ ବା ମନ ସଂଯମ, ଦମ ବା ଇନ୍ଦ୍ରିୟ ସଂଯମ, ତପସ୍ୟା, ପବିତ୍ରତା, କ୍ଷମାଶୀଳତା, ସରଳ ସ୍ପଷ୍ଟବାଦିତା, ଜ୍ଞାନ, ଶାସ୍ତ୍ରବିହିତ ଜ୍ଞାନ, ବିଜ୍ଞାନ, ଆତ୍ମତତ୍ତ୍ୱ, ବୈଷୟିକ ଜ୍ଞାନ, ଆସ୍ତିକତ୍ୱ, ଈଶ୍ୱର ବିଶ୍ୱାସୀ ଆଦି ବ୍ରାହ୍ମଣଙ୍କର ସ୍ୱାଭାବିକ ନବଧା ଲକ୍ଷଣ। ଏ ନଅ ପ୍ରକାର ଲକ୍ଷଣ ହେଲା ବ୍ରାହ୍ମଣଙ୍କର। କ୍ଷମା କରିପାରିବେ, କାହିଁକି କ୍ଷମା ଦେବା ଗୋଟେ ବହୁତ କଷ୍ଟକର ଜିନିଷ, ସମସ୍ତେ କରିପାରିବେନି। ତା ପାଇଁ ବହୁତ ବଡ ମନ ଆଉ ହୃଦୟ ଦରକାର। ରିଭେଞ୍ଜ ନେବା ବହୁତ ଇଜି। ଜଣ କିଛି ଗୋଟେ ଖରାପ ଜିନିଷ କଲା, ଆମେ ତାକୁ ରିଭେଞ୍ଜ ନବୁ, ତାକୁ ଦଣ୍ଡ ଦବୁ, ସେଟା ବହୁତ ଇଜି, ସମସ୍ତେ କରିପାରିବେ, ଏଥିରେ କିଛି ବଡ ଜିନିଷ ନାହିଁ। କିନ୍ତୁ ତାକୁ କ୍ଷମା କରିବା ବହୁତ କଷ୍ଟକର ଜିନିଷ। ଆସ୍ତିକତ୍ୱ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, କାହିଁକି ନା ସେଟା ହିଁ ଠିକ ରାସ୍ତା। ତ ଏସବୁ ନଅଟି ଯାକ ଲକ୍ଷଣ ବ୍ରାହ୍ମଣଙ୍କର ଲକ୍ଷଣ ବା ସତ୍ୱ ଗୁଣ। କ୍ଷତ୍ରିୟଙ୍କର ଲକ୍ଷଣ କଣ ନା ଶୌର୍ଯ୍ୟ ବା ପରାକ୍ରମ, ତେଜ, ଧୈର୍ଯ୍ୟ, ନିପୁଣତା ବା ଦକ୍ଷତା, ଯୁଦ୍ଧ କ୍ଷେତ୍ରରୁ ଅପଳାୟନ, ଦାନ, ଈଶ୍ୱର ଭାବ, ଅର୍ଥାତ୍ ଈଶ୍ୱର ଯେପରି ସମସ୍ତଙ୍କର ପାଳନ ପୋଷଣ ସୁରକ୍ଷା ଦିଅନ୍ତି ସେପରି ଭାବ କରିବା ବା ପ୍ରଭୁତ୍ୱ ଇତ୍ୟାଦି କ୍ଷତ୍ରିୟ ସ୍ୱଭାବଜ ଗୁଣକର୍ମ ଅଟେ। ତ କ୍ଷତ୍ରିୟ କଣ? କ୍ଷେତ ତ୍ରାୟତେ, ତାମାନେ ଆମକୁ ଯିଏ ଇଞ୍ଜୁରିରୁ ପ୍ରୋଟେକ୍ସନ ଦିଏ ତାଙ୍କୁ କ୍ଷତ୍ରିୟ କହନ୍ତି, ଆମକୁ ଯିଏ ପ୍ରୋଟେକ୍ସନ ଦିଏ। ତ ସେଥିପାଇଁ ତାଙ୍କୁ ପରାକ୍ରମ ଥିବା ଦରକାର, ତେଜ ଥିବା ଦରକାର, ଧୈର୍ଯ୍ୟ ଥିବା ଦରକାର। ପ୍ରତ୍ୟେକ ପ୍ରଜାମାନଙ୍କୁ ସେ ନିଜର ପୁତ୍ର ହିସାବରେ ଲାଳନ ପାଳନ କରିବା ଦରକାର। ତ ସେଇଟା ହେଲା କହନ୍ତି ପ୍ରଭୁତ୍ୱ ଭାବ। ତାମାନେ ନୁହଁ ଯେ ମୁଁ ହେଲି ଭଗବାନ, ମତେ ସମସ୍ତେ ପୂଜା କର, ସେଇଟା ନୁହଁ। ସେ ନିଜକୁ ତାଙ୍କର ପିତା ବୋଲି ଭାବନ୍ତି ଯେ ମୋ ଅଣ୍ଡରରେ ଏମାନେ ସବୁ ଅଛନ୍ତି, ମୁଁ ତାଙ୍କୁ ସାହାଯ୍ୟ କରିବି, ମୁଁ ତାଙ୍କୁ ପ୍ରୋଟେକ୍ସନ ଦେବି, ସେ ଦାୟିତ୍ୱ ସେ ନିଅନ୍ତି କ୍ଷତ୍ରିୟ। ତାପରେ ବୈଶ୍ୟ ମାନେ କଣ? ତାଙ୍କର ତିନୋଟି କାର୍ଯ୍ୟ: କୃଷି, ଗୋପାଳନ, ବାଣିଜ୍ୟ। କାଉ ପ୍ରୋଟେକ୍ସନ, ବିଜନେସ, ଆଉ ଗୋଟେ ହେଲା ଏଗ୍ରିକଲଚର। ଏଇ ତିନୋଟି ହେଲା ବୈଶ୍ୟ ମାନଙ୍କର କାର୍ଯ୍ୟ। ସେମାନଙ୍କୁ ବିଜନେସମ୍ୟାନ କହନ୍ତି। ତ ଆଜିକାଲି ବୈଶ୍ୟମାନେ କଣ କରୁଛନ୍ତି? କେବଳ ବିଜନେସ କରୁଛନ୍ତି, ନା କୃଷି କରୁଛନ୍ତି ନା ଗୋପାଳନ କରୁଛନ୍ତି। ତ ଗୋପାଳନ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଥିପାଇଁ ଆମେ ଖାଦ୍ୟ ଶସ୍ୟ ଭଲରେ ପାଉ। କୃଷି ଆଉ ଗୋପାଳନ ଆମକୁ ଖାଦ୍ୟ ଯୋଗେଇଥାଏ, କିନ୍ତୁ ଆମେ ସେସବୁ ଜିନିଷ ନ କରିକି କେବଳ ଯଦି ବାଣିଜ୍ୟ କରୁ, ଆମେ ଖାଦ୍ୟ କୋଉଠୁ ପାଇବୁ? ତ ସେଥିପାଇଁ ଧୀରେ ଧୀରେ ଆମେ ଖାଦ୍ୟ ତ ପାଉଛୁ, କିନ୍ତୁ ସବୁ ବିଷାକ୍ତ ଖାଦ୍ୟ। ଆମକୁ ବହୁତ କମ ସମୟରେ ବହୁତ ବେଶୀ ଖାଦ୍ୟ ଦରକାର। ତ ଆମେ ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତିରେ ସେସବୁ ଜିନିଷ ତିଆରି କରୁଛୁ, ଯୋଉଥିରେ କି ଆମର ପୁଷ୍ଟିହୀନତା ସୃଷ୍ଟି ହଉଛି। ଖାଦ୍ୟ ଆମେ ବହୁତ ଖାଉଛୁ, କିନ୍ତୁ ଆମକୁ ରୋଗ ବହୁତ ହଉଛି। କାହିଁକି ନା ଯୋଉ ଖାଦ୍ୟ ଆମେ ତିଆରି କରୁଛୁ ବୈଜ୍ଞାନିକ ପଦ୍ଧତିରେ, ତା ଆମ ଶରୀର ପାଇଁ ସୁଟ୍ କରୁନି। ଆମକୁ ସବୁବେଳେ ନ୍ୟାଚୁରାଲ ଜିନିଷ ହିଁ ସୁଟ୍ କରେ। ଆମେ ଯେକୌଣସି ଆର୍ଟିଫିସିଆଲ ଜିନିଷ ନବୁ, ଆମ ଶରୀର ପାଇଁ ସେଟା ସବୁ ବହୁତ ସମୟରେ କ୍ଷତିକାରକ। ଆମ ଶରୀର ତାକୁ ଗ୍ରହଣ କରିପାରେ ନାହିଁ। ଶୂଦ୍ରର କାର୍ଯ୍ୟ କଣ? ଶୂଦ୍ର କାର୍ଯ୍ୟ ହେଲା ସେବା, ସର୍ଭିସ। ଏଇ ଯୋଉ ତିନି ଜାତିର ଲୋକ ରହିଲେ, ତିନି ବର୍ଣ୍ଣର ଲୋକ ରହିଲେ, ତାଙ୍କ ସର୍ଭିସ ଦେବା ହେଲା ଶୂଦ୍ର କାର୍ଯ୍ୟ। ତ ଦୁନିଆରେ ଏଇ ଚାରି ପ୍ରକାର ଲୋକ ଚାରି ଭାଗ ହେଇକି ରହିବା ଦରକାର, 25 ଭାଗ, 25 ଭାଗ, 25 ଭାଗ, ତାହେଲେ ଦୁନିଆ ସବୁ ସ୍ମୁଥଲି ଚାଲିବ। କିନ୍ତୁ ଶୂଦ୍ର, ଆଜିକାଲି ଦୁନିଆରେ ମ୍ୟାକ୍ସିମମ୍ ଲୋକ ହେଲେ ଶୂଦ୍ର, କାହିଁକି ନା ସର୍ଭିସ ଦଉଛନ୍ତି। ଦେଖନ୍ତୁ, କିଏ ହେଲାଣି ଗଭର୍ଣମେଣ୍ଟ ସର୍ଭେଣ୍ଟ, କିଏ ହେଲାଣି ପ୍ରାଇଭେଟ ସର୍ଭେଣ୍ଟ। ତ ଆମେ ସବୁ ସର୍ଭିସ ଦଉଛୁ। ତ ସର୍ଭିସ ଯୋଉମାନେ ବି କରୁଛନ୍ତି, ଇଭେନ ଟିଚର ମାନେ, ଟିଚର ହେଲା ବ୍ରାହ୍ମଣର ଗୁଣ, ଟିଚର ଶିକ୍ଷା ଦବା, ଶିକ୍ଷା ଗ୍ରହଣ କରିବା। କିନ୍ତୁ ଆଜିକାଲି ଟିଚର ମାନେ କଣ କରୁଛନ୍ତି? ଶିକ୍ଷା ଦଉଛନ୍ତି କିନ୍ତୁ ପାରିଶ୍ରମିକ ପାଉଛନ୍ତି। ଯେତେବେଳେ ଆଗରୁ ଟିଚର ମାନେ ପାରିଶ୍ରମିକ ନଉନଥିଲେ, ଫ୍ରିଲି ଦଉଥିଲେ। ତାପରେ ଗୁରୁ ଦକ୍ଷିଣା ହିସାବରେ ଗୋଟେ ନଉଥିଲେ, ସେଇଟା ପାରିଶ୍ରମିକ ନୁହଁ। ତ ଆଜିକାଲି କିନ୍ତୁ ଆମକୁ ପାରିଶ୍ରମିକ ମିଳୁଛି। ଯେତେବେଳେ କୌଣସି କାର୍ଯ୍ୟରେ ପାରିଶ୍ରମିକ ମିଳେ, ସେଇଟା ହେଇଯାଏ ଶୂଦ୍ର କାର୍ଯ୍ୟ। ତ ଦେଖନ୍ତୁ, ଯେତେ ବଡ ବଡ ଅଫିସର ହେଲେ ବି ସେମାନେ ସବୁ ଶୂଦ୍ର। ତ ଦୁନିଆରେ 90% ଲୋକ ଏବେ ଶୂଦ୍ର। ସେଥିପାଇଁ ଦୁନିଆ ଇମ୍ବାଲାନ୍ସ ହେଇଯାଇଛି। यतः प्रभृति भूतानां येन सर्वमिदं ततं स्वकर्मणा तमभ्यर्च्य ସିଦ୍ଧିଂ ବିନ୍ଦତି ମାନବଃ। ସମସ୍ତ ଜୀବଗଣ ଯାହାଙ୍କଠୁ ଉତ୍ପନ୍ନ ହୋଇଛନ୍ତି, ଯିଏ ଏ ଚରାଚର ଜଗତର ପରିବ୍ୟାପ୍ତ ଅଛନ୍ତି, ତାଙ୍କୁ ନିଜ କର୍ତ୍ତବ୍ୟ କର୍ମ ଦ୍ୱାରା ପୂଜା କରି ମନୁଷ୍ୟ ସିଦ୍ଧି ଲାଭ କରିଥାଏ। ତ ଅଲ୍ଟିମେଟଲି ଭଗବାନ, ଆମେ ଯାହା ବି କିଛି କାର୍ଯ୍ୟ କରୁଛୁ, ଅଲ୍ଟିମେଟଲି ଆମକୁ ଭଗବାନଙ୍କୁ ସ୍ମରଣ କରିବାକୁ ପଡିବ, ଭଗବାନଙ୍କୁ ଅର୍ପଣ କରିବାକୁ ପଡିବ ସବୁ। କାହିଁକି ନା ଏସବୁ ଜିନିଷ ଭଗବାନଙ୍କ ଦ୍ଵାରା ହିଁ ହଉଛି। ଆଉ ସେଇଟା କରି କରି ମଣିଷ ସିଦ୍ଧି ଲାଭ କରିଥାଏ।
ଶ୍ରେୟାଂସ ଧର୍ମ ବିଗୁଣ ପରଧର୍ମ ସନୁଷ୍ଠିତାତ୍ ସ୍ୱଭାବ ନିୟତଂ କର୍ମ କୁର୍ବନ୍ନାପ୍ନୋତି କିଳ୍ବିଷମ୍। ନିଜ ବୃତ୍ତିରେ ନିୟୋଜିତ ହେବା ଭଲ, ଯଦିଓ ଜଣେ ଏହାକୁ ଅସମ୍ପୂର୍ଣ୍ଣ ଭାବେ କରିପାରେ। ଅନ୍ୟର ବୃତ୍ତି ଗ୍ରହଣ କରିବା ଓ ତାକୁ ସମ୍ପୂର୍ଣ୍ଣ ରୂପେ କରିବା ଅପେକ୍ଷା। ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଜଣଙ୍କର ପ୍ରକୃତି ଅନୁଯାୟୀ ପାପପୂର୍ଣ୍ଣ ପ୍ରକ୍ରିୟା ଦ୍ୱାରା କଦାପି ପ୍ରଭାବିତ ହୁଏ ନାହିଁ। ତାମାନେ କର୍ତ୍ତବ୍ୟ, ଆମେ ଯେତେବେଳେ କର୍ତ୍ତବ୍ୟ କରୁଛୁ, ନିଜର କର୍ତ୍ତବ୍ୟ କରି କରି କର୍ତ୍ତବ୍ୟ ପଥରେ ଯଦି କିଛି ଭୁଲ ଭଟକା ହେଇଯାଉଛି, ତାହେଲେ ଆମକୁ କ୍ଷମା ଅଛି। କାହିଁକି? ଆମେ କର୍ତ୍ତବ୍ୟ କରୁଛୁ। ଯେମିତି ଗୋଟେ ଆର୍ମି ସୋଲଜରଟେ ଯୁଦ୍ଧ କରୁଛି, କିଛି ଲୋକଙ୍କୁ ହତ୍ୟା ବି କରୁଛି, ସେଥିରେ ତାର କୌଣସି ପାପ ଲାଗିବ ନାହିଁ, କାହିଁକି ନା ଏଇଟା ତାର କର୍ତ୍ତବ୍ୟ। କିନ୍ତୁ ଆଉ ଜଣେ ଲୋକ, ସେ ଆକ୍ଚୁଆଲି ଆର୍ମି ନୁହଁ, ସେ ଯଦି କୌଣସି ଲୋକକୁ ହତ୍ୟା କରେ, ତାକୁ ପାପ ଲାଗିବ, ତାକୁ ଜେଲ ବି ମିଳିବ, ଦଣ୍ଡ ମିଳିବ, କିନ୍ତୁ ଆର୍ମିକୁ ମେଡାଲ ମିଳିବ। ଠିକ ସେମିତି ଆମେ ଯେତେବେଳେ ଜନ୍ମ ହେଇଛୁ, ଆମକୁ କିଛି କର୍ତ୍ତବ୍ୟ ଦିଆହେଇଛି। ସେ କର୍ତ୍ତବ୍ୟ ଛାଡ଼ିକି ଯଦି ଆମେ ଆଉ କାହାର କର୍ମ କରୁ, ଆମେ ଯେତେ ଏକ୍ସପର୍ଟଲି କରିପାରିଲେ ମଧ୍ୟ ଆମକୁ ପାପ ଲାଗିବ। ସେଥିପାଇଁ କୁହାଯାଉଛି ସ୍ୱଧର୍ମେ ମରଣମ ଶ୍ରେୟ, ପରଧର୍ମ ଭୟାବହ। ଯାହାର ସର୍ବତ୍ର ଆସକ୍ତି ରହିତ ବୁଦ୍ଧି, ଯେ ଶରୀରକୁ ନିଜ ବଶରେ ରଖିପାରିଛନ୍ତି, ଯିଏ ସ୍ପୃହା ରହିତ, ସେ ସାଂଖ୍ୟଯୋଗ ଅଭ୍ୟାସ ଦ୍ୱାରା ସର୍ବଶ୍ରେଷ୍ଠ ନିଷ୍କାମ୍ୟ ସିଦ୍ଧି ପ୍ରାପ୍ତ ହୁଏ। ମାନେ ଅଲ୍ଟିମେଟଲି ଆମକୁ ଆସକ୍ତି ରହିତ ହେବାକୁ ପଡିବ, ଆଟାଚମେଣ୍ଟକୁ ଛାଡ଼ିଦେବାକୁ ପଡିବ। ସବୁ କିଛି ଆଟାଚମେଣ୍ଟ, ଭୌତିକ ଜଗତରେ ଭୌତିକ ଜିନିଷ ପ୍ରତି, ବସ୍ତୁ ପ୍ରତି, ମଣିଷ ପ୍ରତି, ସମସ୍ତଙ୍କ ପ୍ରତି ଧୀରେ ଧୀରେ ଡିଟାଚ ହେଇଯିବାକୁ ପଡିବ। ଆଉ ବୟସ ବଢିଲେ କଣ ହୁଏ, ଆମେ ଧୀରେ ଧୀରେ ବେଶୀ ବେଶୀ ଆଟାଚ ହେଇଯାଉ। ତ ସେଟା ଭୁଲ। କାହିଁକି ନା ଆମ ପାଖରେ ଜ୍ଞାନ ନଥାଏ। ଯେତେବେଳେ ଆମର ସେ ଜ୍ଞାନ ଅଛି ଯେ ଏତିକି ବର୍ଷ ପରେ ମତେ ଡିଟାଚ ହେବାକୁ ପଡିବ। ଯେମିତି ଆଉ କାହାର ବହୁତ ବଡ ବଡ ରାଜା, ଭରତ ମହାରାଜ, ଗୋଟେ ସମୟ ଆସିଲା ସେ ବହୁତ ସୁନ୍ଦର ରାଜା ଥିଲେ, ନୁହେଁ ଯେ ସେ ରାଜ୍ୟ ଶାସନ କରିପାରୁନଥିଲେ। ଆଜିକାଲି ଯିଏ କାର୍ଯ୍ୟ କରିପାରୁନାହିଁ ସେ ଛାଡିକି ସନ୍ନ୍ୟାସ ଗ୍ରହଣ କରୁଛି, କିନ୍ତୁ ଆଗ କାଳରେ ସେମିତି ହଉନଥିଲା। ଏକ୍ସପର୍ଟ ଯେତେବେଳେ ସବୁ କିଛି କାର୍ଯ୍ୟ କରିପାରୁଥିଲେ, ସେ ସମୟରେ ତାପରେ ସନ୍ନ୍ୟାସ ଗ୍ରହଣ କରୁଥିଲେ। କାହିଁକି ନା ତାଙ୍କର ସମୟ ହେଇ ଆସିଲାଣି। ତା ମାନେ ନୁହେଁ ଯେ ଯିଏ ସବୁ କିଛି କିଛି କରିନପାରିବ ସେ ସନ୍ନ୍ୟାସୀ ହବ। ଯେମିତି ଆଜିକାଲି ଲୋକମାନେ କହନ୍ତି, ଯାହାଦ୍ୱାରା କିଛି ହବନି ସେ ସନ୍ନ୍ୟାସୀ ହବ। ସେଇଟା ନଥିଲା। ସନ୍ନ୍ୟାସୀ ହେଲେ ସବୁଠୁ ଏକ୍ସପର୍ଟ ଦୁନିଆରେ। ଇଭେନ ରାଜା ଯେତେବେଳେ ମୃତ୍ୟୁବରଣ କରୁଥିଲେ, ସେତେବେଳେ ସନ୍ନ୍ୟାସୀ ଆସିକି ରାଜ୍ୟ ଶାସନ କରୁଥିଲେ ରାଜା ହେଇକି। ତ ସେତିକି କାର୍ଯ୍ୟ କରିବାର କ୍ଷମତା ତାଙ୍କର ଥିଲା। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରାମ୍। ବ୍ରହ୍ମଭୂତ ପ୍ରସନ୍ନାତ୍ମା, ବ୍ରହ୍ମ ସ୍ୱରୂପରେ ପ୍ରାପ୍ତ ହୋଇ ପ୍ରସନ୍ନ ଚିତ୍ତ ବ୍ୟକ୍ତି କୌଣସି ଶୋଚନା କରନ୍ତି ନାହିଁ କି କୌଣସି ଆକାଂକ୍ଷା ରଖନ୍ତି ନାହିଁ। ସେ ସର୍ବଜୀବରେ ସମଦର୍ଶିତା ଲାଭ କରି ମୋର ପରାଭକ୍ତ ହୋଇଥାନ୍ତି। ତ କୃଷ୍ଣ କହୁଛନ୍ତି ସ୍ପିରିଚୁଆଲ ହ୍ୟାପିନେସ୍, ଯୋଉମାନେ ମୋ ସହିତ ଜଡ଼ିତ ହେଇଯାଆନ୍ତି ସେମାନେ ଜାଣିପାରନ୍ତି ଆଧ୍ୟାତ୍ମିକ ଖୁସି କଣ। ତ ସେମାନେ ଆଉ ଭୌତିକ ଖୁସି ପଛରେ ଦୌଡ଼ନ୍ତି ନାହିଁ। ତ ସେଥିପାଇଁ ଆକାଂକ୍ଷା ମାନେ ଭୌତିକ ଆଶା ତାଙ୍କର ଆଉ କିଛି ନଥାଏ। କାହିଁକି? ସେମାନେ ଜାଣିପାରନ୍ତି ଯେ ଯୋଉ କିଛି ଖୁସି ଆମକୁ ମିଳୁଛି ଭୌତିକ ଜିନିଷରୁ, ତା ଟେମ୍ପୋରାରୀ, ଆଉ ତା ପାଇଁ ପରେ ପରେ କଷ୍ଟ ବି ଆମକୁ ସହିବାକୁ ପଡୁଛି। ତ ଆମକୁ ସେ ଖୁସି ଦରକାର କଣ? ଯେମିତି ପାଣି ଆଉ କୋଲ୍ଡ ଡ୍ରିଙ୍କସ। ପାଣି ଆମକୁ ବେଶୀ ଟେଷ୍ଟ ଲାଗେନି, କୋଲ୍ଡ ଡ୍ରିଙ୍କସ ବଢିଆ ଟେଷ୍ଟ ଲାଗେ, ଆମେ ପିଇ ପିଇ ଚାଲୁ। କିନ୍ତୁ କୋଲ୍ଡ ଡ୍ରିଙ୍କସ ପିଇଲେ ଆମକୁ ରୋଗ ହେଇଯାଏ, ଥଣ୍ଡା ହୁଏ, ଜ୍ୱର ହୁଏ, ବିଭିନ୍ନ ପ୍ରକାର ରୋଗ ହୁଏ। କିନ୍ତୁ ପାଣି ହେଲା ଜୀବନ। ତ ସେମିତି ଜିନିଷ ଆମକୁ ଦରକାର ଯୋଉଥିରେ ଆମକୁ ବେଶୀ ଖୁସି ନଥିବ, କିନ୍ତୁ ଆମର କିଛି ଅସୁବିଧା ହଉନଥିବ। ଭକ୍ତ୍ୟା ମାମଭିଜାନାତି ୟବାନ୍ୟଶ୍ଚାସ୍ମି ତତ୍ତ୍ୱତଃ ତତଂ ମା ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ଜଣେ ଭଗବାନଙ୍କୁ ଜାଣିପାରିବେ କେବଳ ଭକ୍ତି ସେବା ଦ୍ୱାରା। ତ ଭଗବାନ ଆଗରୁ ମଧ୍ୟ କହିଛନ୍ତି ଭକ୍ତ୍ୟା ତ୍ୱ ଅନନ୍ୟ ସଖ୍ୟା ଭକ୍ତ୍ୟା ମାମ ଅଭିଜାନାତି, ଏସବୁ ଜିନିଷ କୃଷ୍ଣ କହିଛନ୍ତି। You can understand me only by devotional service. କେବଳ ଭକ୍ତି ସେବା ମାଧ୍ୟମରେ ମତେ ଜାଣିପାରିବେ। କର୍ମ ମାଧ୍ୟମରେ, ଜ୍ଞାନ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ଡାଇରେକ୍ଟଲି ଜାଣିପାରିବେ ନାହିଁ। ସେଟା ପ୍ରାକ୍ଟିସ କରିକି ଆସିବେ ଭକ୍ତି ଲେଭେଲକୁ, ତାପରେ ଜାଣିବେ। ତ ଅଲ୍ଟିମେଟଲି ଭକ୍ତି ସର୍ବୋପରି ପ୍ରଭୁଙ୍କର ପୂର୍ଣ୍ଣ ଚେତନାରେ ଯେ ତାଙ୍କର ରାଜ୍ୟରେ ପ୍ରବେଶ କରିପାରନ୍ତି। ସେଇ ଭକ୍ତି ମାଧ୍ୟମରେ ଆମେ ଭଗବାନଙ୍କ ରାଜ୍ୟରେ ପ୍ରବେଶ କରିପାରିବୁ, ଯାହାକି ଆଧ୍ୟାତ୍ମିକ ଜଗତ। ତ ଏଇଟା ହେଲା ଆମର ଅଲ୍ଟିମେଟ ଏମ୍। ଜ୍ଞାନୀମାନେ ସେ ଜିନିଷ ଜାଣିଛନ୍ତି। ତ ସେଇଟା କେବଳ ଭକ୍ତି ମାଧ୍ୟମରେ ପସିବଲ। ସର୍ବକର୍ମାଣ୍ୟପି ସଦା କୁର୍ବାନ ମଦ୍ୟପାଶ୍ରୟଃ ମତ୍ପ୍ରସାଦାଦବାପ୍ନୋତି ଶାଶ୍ୱତଂ ପଦମବ୍ୟୟମ୍। ସର୍ବଦା ସକଳ କର୍ମ କରି ଏବଂ ମୋର ଶରଣାଗତ ହୋଇ ମୋ କୃପାରୁ ନିତ୍ୟ ଅବ୍ୟୟ ଶାଶ୍ୱତ ପଦ ପ୍ରାପ୍ତ ହୁଅନ୍ତି। ତ ଭକ୍ତମାନେ ସାଧୁମାନେ କଣ କରନ୍ତି? ସେମାନେ ଜାଣିଛନ୍ତି ଅଲ୍ଟିମେଟ ରାସ୍ତା କଣ। ସେମାନେ ଯୋଉ ଜିନିଷରେ କୌଣସି ଲାଭ ନାହିଁ ତା ପଛରେ ଗୋଡାନ୍ତି ନାହିଁ। ତାଙ୍କୁ ଏଇ ଜିନିଷ ଦରକାର। ଯେମିତି ଆମେ କିଛି ଲୋକଙ୍କୁ ଏକ୍ସପର୍ଟ, ସମସ୍ତେ ତ କାମ କରୁଛୁ, କିନ୍ତୁ କିଛି ଲୋକ ମାନେ ଜାଣିଛନ୍ତି ମୋର କାମ କଣ, ମୁଁ ଏଇ ରାସ୍ତାରେ ଯିବି, ଟାର୍ଗେଟ, ସେମାନେ ଟପର ହେଇଯାଆନ୍ତି। ତ ଆମକୁ ସେମିତି ହେବାକୁ ପଡିବ। ଆମକୁ ଜାଣିବାକୁ ପଡିବ ଯେ ଭୌତିକ ଜଗତରେ ଯାହା ବି କିଛି କାର୍ଯ୍ୟ କରୁଛୁ, ସେସବୁ ଜିନିଷ ଲାଇଫରେ କିଛି କାମରେ ଆସିବ ନାହିଁ। କିଛି ଦିନ ପରେ ସେସବୁ ଜିନିଷ ନଷ୍ଟ ହେଇଯିବ। ତା ପାଇଁ ଆମକୁ କେହି ଆଉ ପଚାରିବେନି, ହଁ ଇଏ ସେ ସମୟରେ ଏମିତି କାମ କରିଥିଲା, କେହି ପଚାରିବେନି। ତ ଯଦି ଗୋଟେ ଜିନିଷ ଆମର କାମରେ ଆସେ, ସେଟା ହେଲା ଆଧ୍ୟାତ୍ମିକ ଜିନିଷ, ଆଉ ତାପରେ ଆମେ ବଢି ବଢି ଯାଉ। ଆପଣ ଭୌତିକ କାର୍ଯ୍ୟ କରନ୍ତୁ, ସୁନ୍ଦର କାର୍ଯ୍ୟ କରନ୍ତୁ, 60 ବର୍ଷ ପରେ ଆପଣ ରିଟାୟାର୍ଡ ହେଇଯିବେ। କିନ୍ତୁ ଆଧ୍ୟାତ୍ମିକ କାମ ଯଦି କରୁଥିବେ, 60 ବର୍ଷରୁ ଆପଣ କାମ କରିବା ଆରମ୍ଭ କରିବେ, ତ ଆପଣଙ୍କର ଲାଇଫ ଷ୍ଟାର୍ଟ ହଉଛି ଆଫ୍ଟର 60। କିନ୍ତୁ ତା ଆଗରୁ ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡିବ। ନୁହେଁ ଯେ ରିଟାୟାର୍ଡ ହେଲା ପରେ ମୁଁ ଷ୍ଟାର୍ଟ କରିବି, ସେ ଜିନିଷ ହେଇପାରିବ ନାହିଁ। କାହିଁକି ନା ଏଇଟା ହେଲା ବିଜ୍ଞାନ। ବିଜ୍ଞାନକୁ ବୁଝିବା, ପଢିବା, ଜାଣିବା ବହୁତ କଷ୍ଟକର। ସେଥିପାଇଁ ଆମକୁ ବହୁତ ୟଙ୍ଗ ଏଜରୁ ଷ୍ଟାର୍ଟ କରିବାକୁ ପଡିବ। ତାହେଲେ ଯାଇକି ଆମେ 60 ଇୟର୍ସରେ, 65, 70 ଇୟର୍ସରେ ଏସବୁ ଜିନିଷ ବହୁତ ଇଜିଲି କରିପାରିବୁ। ମଚ୍ଚିତଃ ସର୍ବଦୁର୍ଗାଣି ମତ୍ପ୍ରସାଦାत् ତରିଷ୍ୟସି ଅଥ ଚେତ୍ତ୍ୱମହଙ୍କାରାନ୍ ନ ଶ୍ରୋଷ୍ୟସି ବିନଶ୍ୟତି। ମୋ ଠାରେ ଚିତ୍ତ ନିବେଶ କରି ତୁମେ ମୋ କରୁଣାରୁ ସକଳ ଦୁଃଖ କଷ୍ଟ ପାରି ହୋଇଯିବ। ଏଥର ଯଦି ଅହଙ୍କାର ବଶତଃ ମୋ ଉପଦେଶ ନ ଶୁଣ, ତେବେ ତୁମେ ନିଶ୍ଚୟ ବିନାଶ ହବ। କୃଷ୍ଣ କହୁଛନ୍ତି, ମୁଁ ଭଗବତ ଗୀତାରେ ବହୁତ କିଛି ଇନଷ୍ଟ୍ରକ୍ସନ ଦେଇଛି। ଏଇ ଜିନିଷକୁ ଯିଏ ପାଳନ କରିବ, ଡେଫିନେଟଲି ସେ ମୋ ପାଖକୁ ଆସିବ, ସବୁ ଦୁଃଖ କଷ୍ଟ ପାରି ହେଇଯିବ। ସମୁଦ୍ର, ସଂସାର ସମୁଦ୍ର ବହୁତ ଇଜିଲି କ୍ରସ୍ କରିଯାଇପାରିବ। କିନ୍ତୁ ବହୁତ ଲୋକ ସେ ଜିନିଷ ଶୁଣନ୍ତି ନାହିଁ, ଅହଙ୍କାର ବଶତଃ। ସେମାନେ ଭାବନ୍ତି ମୁଁ ହିଁ ସବୁ କିଛି, ଏ ଦୁନିଆରେ ଭଗବାନ ବୋଲି କେହି ନାହାନ୍ତି, ସବୁ କିଛି ଜିନିଷ ଆପେ ଆପେ ତିଆରି ହେଇଛି। ତ ଏମିତି ଯଦି ଭାବନା ରଖିବ, ତାହେଲେ ତୁମର ନିଶ୍ଚୟ ବିନାଶ ହବ। ତୁମେ ଧୀରେ ଧୀରେ ତଳକୁ ଯିବ, ନର୍କଗାମୀ ହବ। ଈଶ୍ୱର ସର୍ବଭୂତାନାं ହୃଦୟଦେଶେ ଅର୍ଜୁନ ତିଷ୍ଠତି ଭ୍ରାମ୍ୟମାନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ହେ ଅର୍ଜୁନ, ଈଶ୍ୱର ସମସ୍ତଙ୍କ ହୃଦୟରେ ନିବାସ କରିଛନ୍ତି। ଈଶ୍ୱର ସର୍ବଭୂତାନାं ହୃଦୟ ଦେଶେ ଅର୍ଜୁନ ତିଷ୍ଠତି। ଆଉ ଥରେ ମଧ୍ୟ ଭଗବାନ କହିଛନ୍ତି, ସର୍ବସ୍ୟ ଚାହಂ ହୃଦୟ ସନ୍ନିବିଷ୍ଟ, ମୁଁ ସମସ୍ତଙ୍କ ହୃଦୟ ନିକଟରେ ଅଛି। ଦୁଇଥର ତିନିଥର ଏଇ ଜିନିଷକୁ ରିପିଟ କରିଛନ୍ତି ଭଗବାନ। ମୋର ମାୟା ଶକ୍ତି ବଳରେ ସମସ୍ତଙ୍କ ଶରୀର ରୂପକ ଯନ୍ତ୍ରରେ ଯନ୍ତ୍ରାରୂଢ଼ କରି ଘୁରାଉଛି। ତ ଆମେ ହେଲୁ ଆତ୍ମା। ଏ ଶରୀରଟା ଆମ ପାଇଁ ଗୋଟେ ଯନ୍ତ୍ର ଭଳି, ମେସିନ ବା ଗୋଟେ ଗାଡି ଭଳି। ସେ ଗାଡିରେ ଆମେ ହେଲୁ ଡ୍ରାଇଭର। ଆମେ ସେ ଗାଡିରେ ବସିକି ବୁଲୁଛୁ ଚାରିଆଡେ ଆମ ନିଜ ଇଚ୍ଛା ଅନୁସାରେ। ତମୈବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ୍ ପରାଂ ଶାନ୍ତିଂ ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ହେ ଭାରତ ଅର୍ଜୁନ, ସର୍ବଭାବରେ ତାଙ୍କରି ଶରଣ ନିଅ, ତାଙ୍କର ପ୍ରସାଦରୁ ପରା ଶାନ୍ତି ଓ ଶାଶ୍ୱତ ପଦ ପ୍ରାପ୍ତ କର। କିଏ ସିଏ? ହେଲା ପରମାତ୍ମା। ତ ଈଶ୍ୱର ଆମ ସମସ୍ତଙ୍କ ଅତି ନିକଟରେ ଅଛନ୍ତି ପରମାତ୍ମା ରୂପରେ ଆମ ହୃଦୟରେ। କୃଷ୍ଣ କହୁଛନ୍ତି ତାଙ୍କରି ଶରଣ ଯାଅ, ସେ ତୁମକୁ ରାସ୍ତା ଦେଖେଇବେ, ଗାଇଡ କରିବେ, ଗାଇଡ କରିବେ। ଆମେ ଭଗବାନ ଆମ ଅତି ନିକଟରେ ଅଛନ୍ତି, କିନ୍ତୁ ଆମେ ଭଗବାନଙ୍କୁ ବିଶ୍ୱାସ କରୁନାହୁଁ। ତ ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଗ୍ରହଣ କରିନାହୁଁ, ବିଶ୍ୱାସ କରିନାହୁଁ, ଭଗବାନଙ୍କର କିଛି ଇନଷ୍ଟ୍ରକ୍ସନ ଆମେ ପାଇପାରିବୁ ନାହିଁ। ଆମେ ଯେତେବେଳେ କୌଣସି ଅସୁବିଧାରେ ପଡିଛୁ, ଆମେ ଆଖି ବନ୍ଦ କରିବୁ, ଭଗବାନଙ୍କୁ ଧ୍ୟାନ କରିବୁ, ଆମ ନିଜ ଶରୀରରେ ଅଛନ୍ତି ପରମାତ୍ମା, ତାପରେ ଆମକୁ ରାସ୍ତା ମିଳିଯିବ। ବହୁତ ଏକ୍ଜାମ୍ପଲ ଅଛି ତାର। ତ କୃଷ୍ଣ କହୁଛନ୍ତି ତାଙ୍କରି ଶରଣରେ ଯାଅ, ସେ ତୁମକୁ ରାସ୍ତା ଦେଖେଇବେ। ଇତି ତେ ଜ୍ଞାନମାଖ୍ୟାତଂ ଗୁହ୍ୟାଗୁହ୍ୟତରଂ ମୟା ବିମୃଶୈତତ୍ ଶେଷେଣ ଯଥେଚ୍ଛସି ତଥା କୁରୁ। ଗୁହ୍ୟ ଠାରୁ ଗୁହ୍ୟତର ଗୋପନୀୟ ଜ୍ଞାନ ତୁମକୁ କୁହାଗଲା। ଏଥର ତୁମେ ଏଇ ଜ୍ଞାନକୁ ଭଲ ଭାବରେ ବିଚାର ଆଲୋଚନା କରି ସମ୍ପୂର୍ଣ୍ଣ ରୂପେ ମନନ ଚିନ୍ତନ କରି ଯେପରି ତୁମ ଇଚ୍ଛା ସେପରି କର। ତ କୃଷ୍ଣ ଆମକୁ କେବେ ବାଧ୍ୟ କରନ୍ତି ନାହିଁ। ସେ ସବୁ ଭଲ ଖରାପ ଜିନିଷ କହିଦିଅନ୍ତି, ତାପରେ ତୁମର ଯାହା ଇଚ୍ଛା ସେୟା କର। କାହିଁକି ନା ଆମେ ହେଲୁ ମଣିଷ। ଯଦି ଆମେ ପଶୁ ହେଇଥାନ୍ତୁ, କୃଷ୍ଣ ଆମକୁ ଜବରଦସ୍ତି କରିଥାନ୍ତେ। ଯେମିତି ଗତକାଲି ଆମେ ପଢିଥିଲୁ, କୃଷ୍ଣ କାହିଁକି ଆମକୁ ଉଭୟ ଆମିଷ ନିରାମିଷ ଖାଇବାକୁ ଏଲାଉ କରିଛନ୍ତି, ତାପରେ କହିଛନ୍ତି ତୁମେ ଆମିଷ ଖାଅ ନାହିଁ, ନିରାମିଷ ଖାଅ। ପଶୁମାନଙ୍କୁ ସେମିତି କରିନାହାନ୍ତି, କାହିଁକି ନା ଆମେ ହେଲୁ ମଣିଷ, ଆମର କର୍ମ ଆପ୍ଲିକେବଲ, ଆମର କର୍ମ ଅଛି। ଯୋଉ ହିସାବରେ କର୍ମ କରିବୁ ସେଇ ହିସାବରେ ଆମକୁ ଫଳ ମିଳିବ। ଯଦି ଆମକୁ ଏ ଭଗବାନ ସେମିତି କରିଦେବେ ତ ଆମେ ପଶୁ ହେଇଗଲୁ। ତ ସେଥିପାଇଁ ଏଇଠି ବି କୃଷ୍ଣ କହିଛନ୍ତି ତୁମର ଯାହା ଇଚ୍ଛା ତୁମେ ସେୟା କର, ମୁଁ ତୁମକୁ ଭଲ ଖରାପ କହିଦେଲି, ତୁମର ଯାହା ଇଚ୍ଛା ସେୟା କର। ତାମାନେ ଯଦି ଅର୍ଜୁନ ଏବେ କହିଥାନ୍ତେ ମୁଁ ଯୁଦ୍ଧ କରିବି ନାହିଁ, ତାହେଲେ କଣ ମହାଭାରତ ଯୁଦ୍ଧ ହେଇନଥାନ୍ତା?
ଡେଫିନେଟଲି ହେଇଥାନ୍ତା। ଅର୍ଜୁନ ନ କରିଥିଲେ କୃଷ୍ଣ ଭୀମକୁ ନେଇକି ସେ କାର୍ଯ୍ୟ କରିଥାନ୍ତେ, କିନ୍ତୁ କାର୍ଯ୍ୟ ଡେଫିନେଟଲି ହେଇଥାନ୍ତା। ମହାଭାରତ ଯୁଦ୍ଧରେ ଏମିତି ଜଣେ ଜଣେ ଲୋକ ଆସିଥିଲେ ଯେଉଁମାନଙ୍କର ପାୱାର ଥିଲା ମହାଭାରତ ଯୁଦ୍ଧକୁ ଗୋଟେ ଦିନରେ ଶେଷ କରିଦେବାର, ଯେମିତି ବଲ୍ଲାଳ ସେନା, ଘଟୋତ୍କଚ, ମାନେ ବହୁତ ପରାକ୍ରମୀ ଥିଲେ। ମହାଭାରତ ଟୋଟାଲ ଯୁଦ୍ଧକୁ ଗୋଟେ ଦିନରେ ସମାପ୍ତ କରିଦେଇଥାନ୍ତେ, କିନ୍ତୁ କୃଷ୍ଣ ସେମାନଙ୍କୁ ହତ୍ୟା କରିଛନ୍ତି, ବଧ କରାହେଇଛି। କାହିଁକି ନା ଏଇଟା ହେଲା ପ୍ଲାନ୍ ଭଗବାନଙ୍କର, ତାକୁ ଆଉ ଜଣେ କେମିତି ଚେଞ୍ଜ କରିଦବ। ଆପଣଙ୍କ ଘରେ ଆପଣ କୋଉଠି ଏଇ ଜିନିଷ କରିବେ, କୋଉଠି ଠାକୁର ଘରେ ରଖିବେ, କୋଉଠି କେତେବେଳେ କଣ କରିବେ, ସେଟା ଆପଣ ପ୍ଲାନ୍ କରିବେ। ଆଉ ଜଣେ ଆସି କେମିତି ସେ ପ୍ଲାନ୍କୁ ଚେଞ୍ଜ କରିଦବ? ତ ଅର୍ଜୁନକୁ ଅପସନ ଦିଆହେଇଛି, କରିବ ନା ନାହିଁ। ଠିକ ସେମିତି ଜଣେ ବହୁତ ବଡ ଲୋକ ବହୁତ ବଡ କମ୍ପାନୀ କରିଛି, ସେ ଭାବୁଛି ମୁଁ ବହୁତ ଏକ୍ସପର୍ଟ। ସେ ଯଦି ନଥାନ୍ତା ଏ କମ୍ପାନୀ ହେଇନଥାନ୍ତା। ଭୁଲ, ସେ ନଥିଲେ ବି ଏ କମ୍ପାନୀ ହେଇଥାନ୍ତା। ସେ ଯଦି ନ କରିଥାନ୍ତା ଆଉ କିଏ କରିଥାନ୍ତା। କିନ୍ତୁ ଅଜ୍ଞାନତା ଅବସ୍ଥା ସେ ଭାବୁଛି ମୁଁ ଏ କମ୍ପାନୀ ତିଆରି କରିଛି। ତ ଏଇଟା ହେଲା ଦୁନିଆର ସବୁଠୁ ବଡ ଅଜ୍ଞାନତା। ତ ଏଇଠୁ ଆରମ୍ଭ ହେଲା ଭଗବାନଙ୍କର ଇନଷ୍ଟ୍ରକ୍ସନ। ଭଗବାନ ଏବେ ଆମକୁ ଫାଇନାଲ ଇନଷ୍ଟ୍ରକ୍ସନ ଦେବେ। 65, 66 ଦିଟା ଶ୍ଲୋକ ଭଗବାନଙ୍କର ଫାଇନାଲ ଇନଷ୍ଟ୍ରକ୍ସନ। ଏଇ ଶ୍ଲୋକଟି ନବମ ଅଧ୍ୟାୟରେ ମଧ୍ୟ ଆମେ ପଢିଛୁ। ଟିକେ ସେକେଣ୍ଡ ଲାଇନଟା ଡିଫରେନ୍ସ ଅଛି, କିନ୍ତୁ ମିନିଂ ସେମ୍। କଣ କହିଛନ୍ତି ଭଗବାନ? ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜି ମାಂ ନମସ୍କୁରୁ ମାମେବୈଷ୍ୟସି ସତ୍ୟಂ ତେ ପ୍ରତିଜାନେହି ପ୍ରିୟସି ମେ। ମନ୍ମନା ଭବ ମଦ୍ଭକ୍ତ, ମନ୍ମନା ମୋ ବିଷୟରେ ସବୁବେଳେ ଚିନ୍ତା କର, ମଦ୍ ଭକ୍ତ ମୋର ଭକ୍ତ ହୁଅ, ମଦ୍ୟାଜି ମାମ ନମସ୍କାର, ମତେ ନମସ୍କାର କର, ମତେ ପୂଜା କର, ଏପରି ତୁମେ ମୋ ପାଖକୁ ଆସିବ, ମୁଁ ତୁମକୁ ପ୍ରତିଜ୍ଞା କରୁଛି, କାରଣ ତୁମେ ମୋର ଅତି ପ୍ରିୟ ବନ୍ଧୁ। ତ କୃଷ୍ଣ ଏଠି ଇଗୋଷ୍ଟିକ ହିସାବରେ କହିଛନ୍ତି ଟିକେ, ମତେ ପୂଜା କର, କୌଣସି ଦେବୀ ଦେବତାକୁ ପୂଜା କରିବାକୁ କହିନାହାନ୍ତି। ମଦ୍ୟାଜିମା ମତେ ନମସ୍କାର କର କାହିଁକି କହିଛନ୍ତି? ଏଇଟା ହେଲା ସତ୍ୟ, ଆ ବିନା ଆଉ କୌଣସି ରାସ୍ତା ନାହିଁ। ଆମେ ଯଦି ଦେବୀ ଦେବତାଙ୍କୁ ପୂଜା କରିବୁ, ତାଙ୍କ ଶରଣରେ ଯିବୁ, ଆମେ କୁଆଡେ ଯିବୁ? ଦେବୀ ଦେବତାଙ୍କ ଲୋକକୁ ଯିବୁ। ସେଟା କୋଉଠି? ସେଟା ହେଲା ସ୍ୱର୍ଗ ଲୋକ। ଆଉ ସ୍ୱର୍ଗ ଲୋକ ତ ଭୌତିକ ଜଗତରେ, ପୁଣି ଆଉଥରେ ଆମକୁ ଜନ୍ମ ହେବାକୁ ପଡିବ, ପୃଥିବୀରେ କଷ୍ଟ ପାଇବାକୁ ପଡିବ। ତ ଅଲ୍ଟିମେଟଲି ଆମକୁ ଯଦି ମୁକ୍ତି ଦରକାର ତାହେଲେ କୃଷ୍ଣଙ୍କ ଶରଣରେ ଆସିବାକୁ ପଡିବ। ଏଇଟା ଭଗବାନ କହିଛନ୍ତି, କାହିଁକି ନା ଆ ବିନା ଆଉ କୌଣସି ରାସ୍ତା ନାହିଁ। ମାମ ଏବୈଷ୍ୟସି ସତ୍ୟମ ତେ, କୃଷ୍ଣ ସତ୍ୟ କରି କହୁଛନ୍ତି ଆମକୁ, ଡେଫିନେଟଲି ତୁମେ ମୋ ପାଖକୁ ଆସିବ, ତୁମେ ମୋର ଅତି ପ୍ରିୟ ବନ୍ଧୁ। କେବଳ ଏତିକି କାମ କରିବାକୁ ପଡିବ। କାହିଁକି ନା ଏଇଟା କଲେ ହିଁ ଆମେ ପ୍ୟୁରିଫାଏ ହବ। ୱିଦାଉଟ୍ ପ୍ୟୁରିଫିକେସନ ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବୁ ନାହିଁ। ଆଉ ଏମିତି କୌଣସି ଜିନିଷ ନାହିଁ ଦୁନିଆରେ କଲେ ଆମକୁ ସେତିକି ପ୍ୟୁରିଫିକେସନ ମିଳିବ। ଆମେ କହିବୁ ଆମେ ଦାନ ଧର୍ମ ଦକ୍ଷିଣା କରିବୁ, ସେଟା କଲେ ବି ଆମକୁ ପ୍ୟୁରିଫିକେସନ ମିଳିବ ନାହିଁ। କାହିଁକି ନା ଦାନ ଧର୍ମ ଦକ୍ଷିଣା ବଦଳରେ ଆମକୁ ଆଟାଚମେଣ୍ଟ ଆସିଯିବ, ଆମକୁ ଗର୍ବ ଆସିବ। ଟିକେ ଗର୍ବ ରହିଲେ ବି ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବୁ ନାହିଁ। ତ ସେଥିପାଇଁ ଅନ୍ୟ କାର୍ଯ୍ୟ ସବୁ କରିବା ଉଚିତ ନୁହେଁ ଯେ ସବୁ ବନ୍ଦ କରିଦେବୁ, କିନ୍ତୁ ଅଲ୍ଟିମେଟଲି ଏଇ କାମ ବି ଆମକୁ କରିବା ଉଚିତ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବା ପାଇଁ ହେଲେ। ତ ଏଇଟା ଗୋଟେ ସୁନ୍ଦର ଇନଷ୍ଟ୍ରକ୍ସନ। ତାପରେ ଆଉ ଗୋଟେ ଇନଷ୍ଟ୍ରକ୍ସନ 66ରେ, ସର୍ବଧର୍ମନ୍ ପରିତ୍ୟଜ୍ୟ ମାମେକं ଶରଣं ବ୍ରଜ ଅହं ତ୍ୱାं ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ସର୍ବଧର୍ମନ୍ ପରିତ୍ୟଜ୍ୟ, ସବୁ ଧର୍ମ ପରିତ୍ୟାଗ କର। ଧର୍ମ କଣ? କୃଷ୍ଣ ଯେତେବେଳେ କହିଥିଲେ ସେତେବେଳେ ତ କୌଣସି ଧର୍ମ ନଥିଲା, କେବଳ ଗୋଟେ ହିଁ ଧର୍ମ ଥିଲା, ସନାତନ ଧର୍ମ। ତାହେଲେ ଭଗବାନ କୋଉ ଧର୍ମ କଥା କହିଛନ୍ତି ନା ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟ। ଆମେ ବହୁତ ପ୍ରକାର କାମ କରୁଛୁ, ପୂଜା ପାର୍ବଣ ଏସବୁ କରୁଛୁ, କିନ୍ତୁ ଅଲ୍ଟିମେଟଲି ଆମର ଏମ୍ ହେଲା ଆମେ ଭଗବାନଙ୍କ ଶରଣରେ ଆସିବା। ଏକମାତ୍ର ମୋରି ଶରଣ୍ୟ, ମାମ ଏକମ ଶରଣମ ବ୍ରଜ। ସେ କହିନାହାନ୍ତି ମୋ ଶରଣରେ ଆସ ଆଉ କାହା ଶରଣରେ, ଏମିତି ନୁହଁ, କେବଳ ମୋ ଶରଣରେ ଆସିବାକୁ ପଡିବ। କାହିଁକି ନା ଆଉ କେହି ତୁମକୁ ମୁକ୍ତି ଦେଇପାରିବେ ନାହିଁ। ସବୁ ପ୍ରକାର ଧାର୍ମିକ କାର୍ଯ୍ୟ ବନ୍ଦ କର, ବା ଯାହା ବି କିଛି ଧାର୍ମିକ କାର୍ଯ୍ୟ କରୁଛ, ତୁମର ଏମ୍ ରହିବା ଉଚିତ ଯେ ମୁଁ କେମିତି ଭଗବାନଙ୍କ ଶରଣରେ ଯିବି। ମାମ ଏକମ ଶରଣମ ବ୍ରଜ ଅହଂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ତୁମର ସମସ୍ତ ପାପକୁ ହରଣ କରିବି। ଆଉ କୌଣସି ରାସ୍ତା ନାହିଁ ପାପକୁ ନଷ୍ଟ କରିବାର। ଆମେ ଯଦି ପୁଣ୍ୟ କରୁଛୁ ସେଥିରେ କୌଣସି ପାପ ନଷ୍ଟ ହୁଏ ନାହିଁ। ପାପ ନଷ୍ଟ ହୁଏ କୋଉଥିରେ ନା ଆଧ୍ୟାତ୍ମିକ କାର୍ଯ୍ୟରେ। ତ ଆମକୁ ଆଧ୍ୟାତ୍ମିକ କାର୍ଯ୍ୟ କରିବାକୁ ପଡିବ, ସମସ୍ତ ପାପକୁ ନଷ୍ଟ କରିବାକୁ ପଡିବ, ତା ଫଳରେ ଯାଇକି ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବୁ। ଭଗବାନ କହୁଛନ୍ତି ଯଦି ମୋ ଶରଣରେ ଆସିବା ଆଉ କୌଣସି ଦୁଃଖ ନାହିଁ, ଶୋଚନା ନାହିଁ, ଭୟ ନାହିଁ, ମା ଶୁଚ, କୌଣସି ଭୟ ନାହିଁ, ମୁଁ ତୁମର ସମସ୍ତ ପାପକୁ ନଷ୍ଟ କରିଦେବି। ତ ଅଲ୍ଟିମେଟଲି ଏଇଟା ହିଁ ଗୋଟେ ରାସ୍ତା ଯୋଉଥିରେ ଆମେ ସମସ୍ତ ପାପକୁ ନଷ୍ଟ କରି ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବୁ। ଇଦଂ ତେ ନ ତପସ୍କାୟ ନ ଭକ୍ତାୟ କଦାଚନ ନ ଚ ଶୁଶ୍ରୂଷବେ ବାଚ୍ୟଂ ନ ଚ ମାଂ ୟଭ୍ୟସୂୟତି। ଏହି ସର୍ବଗୁହ୍ୟତମ ବଚନ ଅତପସ୍ୱୀଙ୍କୁ କହିବା ନାହିଁ, ଅଭକ୍ତକୁ କଦାପି କହିବା ନାହିଁ, ଯାହାର ଶ୍ରବଣେ ଅଶ୍ରଦ୍ଧା ତାକୁ କହିବା ନାହିଁ, ଯିଏ ମୋ ଠାରେ ଦୋଷ ଦେଖି ମତେ ଅସୂୟା କରେ ତାକୁ ମଧ୍ୟ କହିବା ନାହିଁ। ତ ତା ମାନେ ଭଗବାନ କହୁଛନ୍ତି କେତେ ଜଣ ଲୋକଙ୍କୁ ତୁମେ ଭଗବତ ଗୀତା ଜଣେଇବା ନାହିଁ। କିନ୍ତୁ ଆମେ ଜାଣିବୁ କେମିତି? ସମସ୍ତଙ୍କୁ କହିବୁ, କିନ୍ତୁ ସେ କହିବା ସମୟରେ ଆମେ ଜଣା ପଡିଯିବ ଇଏ ଆର ଶ୍ରଦ୍ଧା ନାହିଁ, ତାକୁ ଆମେ କହିବୁନି, ଆଭଏଡ କରିବୁ। ସେମାନେ କିଏ? ଅଭକ୍ତ, ଯେଉଁମାନେ ଭକ୍ତ ନୁହନ୍ତି, ତ ସେମାନଙ୍କୁ ଆହୁରି ବହୁତ ଜନ୍ମ ନେବାକୁ ପଡିବ ଭଗବାନଙ୍କୁ ଟିକେ ବିଶ୍ୱାସ ରଖିବା ପାଇଁ। ଅତପସ୍ୱୀ, ଯେଉଁମାନେ କୌଣସି ତପସ୍ୟା ଭଳି କାର୍ଯ୍ୟ କରନ୍ତି ନାହିଁ, କେବଳ ସେମାନେ ଏନ୍ଜୟ କରିବାକୁ ଚାହାନ୍ତି, ସେମାନଙ୍କୁ କହିବ ନାହିଁ। ଶ୍ରବଣରେ ଅଶ୍ରଦ୍ଧା, ଯାହାର ଶ୍ରଦ୍ଧା ନାହିଁ ତାକୁ କହିବ ନାହିଁ। ମୋ ଠାରେ ଦୋଷ ଦେଖେ, ସେମାନେ କହନ୍ତି ରାମଚନ୍ଦ୍ର ଏଇଆ କରିଦେଲେ, ଏଇଆ କରିବାର ଥିଲା, ଯେମିତି ସେମାନେ ବହୁତ ଜ୍ଞାନୀ, ତାଙ୍କର ସବୁ କିଛି ଜ୍ଞାନ ଭଗବାନଙ୍କଠୁ ଆସିଛି। ତ ସେମାନେ ରାମଚନ୍ଦ୍ରଙ୍କ ଠାରେ ଦୋଷ ଦେଖୁଛନ୍ତି, କୃଷ୍ଣ ଏମିତି କରିଦେଇଛନ୍ତି, ତ ସେମାନଙ୍କୁ ଅଜ୍ଞାନୀ କୁହାଯାଏ। ତ ସେମାନଙ୍କୁ ମଧ୍ୟ ଭଗବତ ଗୀତା କହିବା ଉଚିତ ନୁହଁ, କାହିଁକି ନା ଭଗବତ ଗୀତାରେ ଭଗବାନଙ୍କର ଅତି ଗୁହ୍ୟତମ କଥା କହିଛନ୍ତି। ये ଇମଂ ପରମଂ ଗୁହ୍ୟଂ ମଦ୍ଭକ୍ତେଷ୍ୱଭିଧାସ୍ୟତି ଭକ୍ତିଂ ମୟି ପରାଂ କୃତ୍ୱା ମମୈବସ୍ୟତ ସଂଶୟଃ ନ ଚ ତସ୍ମାନ୍ ମନୁଷ୍ୟେଷୁ କଶ୍ଚିନ୍ନେ ପ୍ରିୟକୃତ୍ତମଃ ଭବିତା ନ ଚ ମେ ତସ୍ମାତ୍ ଅନ୍ୟ ପ୍ରିୟତର ଭୁବି। ଯିଏ ଭକ୍ତମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଭକ୍ତି ସେବା ନିଶ୍ଚିତ ହୋଇଛି ଏବଂ ଶେଷରେ ସେ ମୋ ପାଖକୁ ଫେରିଯାଏ। ଏ ଦୁନିଆରେ ମୋ ଅପେକ୍ଷା ସେଠାରୁ ଅଧିକ ପ୍ରିୟ କୌଣସି ସେବକ ନାହାନ୍ତି କିମ୍ବା ଆଉ ଜଣେ ପ୍ରିୟ ମଧ୍ୟ ରହିବେ ନାହିଁ। ତ କୃଷ୍ଣ କହୁଛନ୍ତି, ପ୍ରଭୁପାଦ ଦେଖନ୍ତୁ, ପ୍ରଭୁପାଦ ଯୋଉ ଜିନିଷ କହିଛନ୍ତି ଆମେ କରିବା ପସିବଲ ନାହିଁ। କାହିଁକି ନା ପ୍ରଭୁପାଦ ଅନ୍ୟ କ୍ୟାଟେଗୋରୀର ଲୋକ, ସେ ଆଧ୍ୟାତ୍ମିକ ଜଗତରୁ ଆସିଥିଲେ, ତ ଆମେ ତାଙ୍କ ଭଳି କରିପାରିବୁ ନାହିଁ। 70 ବର୍ଷ ବୟସରେ ଘର ଛାଡି ଆମେରିକା ଯାଇ ସେଠୁ 108ଟି ମନ୍ଦିର ତିଆରି କରିବା ଇମ୍ପସିବଲ ଆମ ପାଇଁ। କିନ୍ତୁ ଆମେ ଭଗବାନ ନୁହେଁ ଯେ ଆମେ ସମସ୍ତେ ସେଇ କାମ କରିବୁ, ଭଗବାନ ପାଇଁ କିଛି କିଛି କାର୍ଯ୍ୟ କରିପାରିବା। ଆମେ କ୍ଲାସ୍ ଟିକେ ନେବା, ଭଗବାନଙ୍କ ପାଇଁ ଫୁଲ ଟିକେ ନେଇକି ଯିବା। ଇଭେନ୍ ସବୁଠୁ ଇଜି କାମ ଆପଣମାନଙ୍କୁ କରିପାରିବେ, ଭଗବାନଙ୍କର ଏଇ ଯୋଉ କ୍ଲାସ୍ ଚାଲିଛି ତା ବିଷୟରେ ଇନଫର୍ମେସନ ସେୟାର କରିପାରିବେ। ସମସ୍ତେ ଆଜିକାଲି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ଜିନିଷ ୟୁଜ୍ କରୁଛନ୍ତି, ଟ୍ୱିଟର, ତ ଆପଣମାନେ ଏସବୁ ପଠେଇ ପାରିବେ। ତ ଏ ବି ଭଗବାନଙ୍କର ସେବା। ତ ଏଇ ସେବା ଫଳରେ ଆମକୁ ମଧ୍ୟ ବହୁତ ଲାଭ ମିଳେ, କାହିଁକିନା ଆମେ ଭଗବାନଙ୍କ ପାଇଁ ଯାହା କିଛି କାର୍ଯ୍ୟ କରିଥାଉ ଏଇଟା କେବେ ନଷ୍ଟ ହୁଏ ନାହିଁ। ଭୌତିକ ଜଗତରେ ଆମେ ଯଦି କାହାକୁ ଗୋଟେ ସାହାଯ୍ୟ କରୁଛୁ, ସେ ଭୁଲି ଯାଇପାରେ, ସେ କିଛି ଦିନ ପରେ କହିପାରେ ତୁ ମୋର କଣ କରୁଛୁ, କିଛି କରିନ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ଆଧ୍ୟାତ୍ମିକ କାର୍ଯ୍ୟରେ ସେମିତି ହୁଏ ନାହିଁ। ଆମେ ଯଦି ଅଳ୍ପ ଟିକେ କାର୍ଯ୍ୟ କରିଥାଉ, ସେ ଆମକୁ ବହୁତ ବଡ ବଡ ବିପଦରୁ ରକ୍ଷା କରେ। ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତତ୍ ଭୟାତ୍। ଯଦି ଆମେ ଅଳ୍ପ ଟିକେ ବି ଆଧ୍ୟାତ୍ମିକ କାର୍ଯ୍ୟ କରୁଛୁ ଦୁନିଆରେ, ତା ପାଇଁ ବହୁତ ବଡ ବଡ ବିପଦରୁ ଆମେ ବଞ୍ଚି ଯାଇପାରୁ, ବଞ୍ଚିଯିବୁ। ତେଣୁ ଆମେ ସମସ୍ତେ ଯେତେବେଳେ ଚାନ୍ସ ମିଳୁଛି କିଛି ନା କିଛି ଆଧ୍ୟାତ୍ମିକ କାର୍ଯ୍ୟ କରିବା ଉଚିତ। ଅଧ୍ୟସ୍ୟତେ ଚ ୟ ଇମଂ ଧର୍ମ୍ୟଂ ସମ୍ପାଦମାବୟଃ ଜ୍ଞାନୟଜ୍ଞେନ ତନାହମିଷ୍ଟಂ ସ୍ୟାମିତି ମେ ମତିଃ। ଏବଂ ମୁଁ ଘୋଷଣା କରୁଛି ଯେ ଯିଏ ଏ ପବିତ୍ର ବାର୍ତ୍ତାଳାପ ଅଧ୍ୟୟନ କରେ, ସେ ତାଙ୍କର ବୁଦ୍ଧି ଦ୍ୱାରା ମତେ ପୂଜା କରେ। ତ କୃଷ୍ଣ କହନ୍ତି, ବହୁତ ଲୋକ ଭଗବତ ଗୀତା ଶୁଣନ୍ତି, ବୁଝିପାରନ୍ତି ନାହିଁ, ଇଚ୍ଛା ହୁଏ ନାହିଁ। ତ ଧୀରେ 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 ଯେତେବେଳେ ସେମାନେ ମୋ ବିଷୟରେ ଶୁଣନ୍ତି, କୃଷ୍ଣ ଅର୍ଜୁନଙ୍କର ବାଣୀ ତାଙ୍କର ଶୁଣିବାକୁ ଇଚ୍ଛା ହୁଏ। ବହୁତ ଏକ୍ଜାମ୍ପଲ ମଧ୍ୟ ଅଛି। ଆଉ ସେମାନେ ଦିନେ ଦିନେ ମୋ ପାଖକୁ ଆସିପାରନ୍ତି ଡେଫିନେଟଲି। ଶ୍ରଦ୍ଧାବାନ ନସୂୟଶ୍ଚ ଶୃଣୁୟାଦପି ୟୋ ନରଃ ସୋପି ମୁକ୍ତଂ ଶୁଭାନ୍ ଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟକର୍ମଣାମ୍। ଯେଉଁମାନେ ଶ୍ରଦ୍ଧାବାନ, ଅସୂୟା ଶୂନ୍ୟ ହୋଇ ଏହି ଗୀତା ଜ୍ଞାନ ଶ୍ରବଣ କରନ୍ତି, ସେମାନେ ପୁଣ୍ୟକର୍ମା ଲୋକଙ୍କର ପ୍ରାପ୍ୟ ଆନନ୍ଦମୟ ଲୋକ ପ୍ରାପ୍ତ ହୁଅନ୍ତି। ତ ଭଗବତ ଗୀତା ବୁଝିବା ପାଇଁ ଦିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଦରକାର। ଗୋଟେ ହେଲା ଅସୂୟା ଶୂନ୍ୟ, ନନ୍ ଏନଭିୟସ୍, ଆମେ କାହାକୁ ବି ଈର୍ଷା କରିବୁ ନାହିଁ। ଆଉ ଗୋଟେ ହେଲା ଶ୍ରଦ୍ଧାବାନ, କଣ ଶ୍ରଦ୍ଧା ଦରକାର, ଆମର ଭଗବାନଙ୍କର ବିଶ୍ୱାସ ଦରକାର। ତ ଏଇ ଦିଟା ଜିନିଷ ଧୃତରାଷ୍ଟ୍ରଙ୍କର ନଥିଲା। ତେଣୁ ସେ ପୁରା ଭଗବତ ଗୀତା ଯାହା ଅର୍ଜୁନଙ୍କୁ କୃଷ୍ଣ କହିଛନ୍ତି ସବୁ କିଛି ସେ ଶୁଣିଥିଲେ ସଞ୍ଜୟଙ୍କଠୁ, କିନ୍ତୁ ସେ ଗୋଟେ ୱାର୍ଡ ବି ବୁଝିପାରିଲେ ନାହିଁ। କାହିଁକି? ମାମକା ପାଣ୍ଡବସ୍ୟ, ପ୍ରଥମ ୱାର୍ଡରୁ ଶ୍ଲୋକରୁ ଜଣାପଡୁଛି ସେ ପାଣ୍ଡବମାନଙ୍କ ପ୍ରତି କେତେ ଈର୍ଷା ପରାୟଣ ଥିଲେ।
ଆଉ ଶ୍ରଦ୍ଧାବାନ ନଥିଲେ, ତାଙ୍କର କୌଣସି ଶ୍ରଦ୍ଧା ନଥିଲା। ସେ କୃଷ୍ଣଙ୍କୁ ଭଗବାନ ବୋଲି ଗ୍ରହଣ କରୁନଥିଲେ, ତେଣୁ ସେ କିଛି ବୁଝିପାରିଲେ ନାହିଁ। କିନ୍ତୁ ଅର୍ଜୁନ ଆଉ ସଞ୍ଜୟ ସେ ଦି ଜଣ ବହୁତ ସୁନ୍ଦର ଭାବେ ବୁଝିପାରିଲେ ଆଉ ସେମାନଙ୍କ ଭର୍ସନ ମଧ୍ୟ ଦେଇଛନ୍ତି। ସେମାନେ ଅଲ୍ଟିମେଟଲି କଣ ବୁଝିଲେ ତାର ଗୋଟେ ଜିଷ୍ଟ ମଧ୍ୟ ଦେଇଛନ୍ତି। ଆମେ ଦେଖିବା ସେମାନେ କଣ କହୁଛନ୍ତି। ତ ଅର୍ଜୁନ କହୁଛନ୍ତି ତାଙ୍କର ଭର୍ସନ, ନଷ୍ଟ ମୋହ ଶ୍ରୁତି ଲବ୍ଧା ତତ୍ପ୍ରସାଦାନ୍ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଆପଣଙ୍କ କୃପାରୁ ମୋର ଅଜ୍ଞାନ ଜାତ ମୋହ ନଷ୍ଟ ହୋଇଯାଇଛି, ସନ୍ଦେହ ମୋଚନ ହୋଇଯାଇଛି ଏବଂ ମୁଁ ଆପଣଙ୍କର ସମସ୍ତ ବଚନ ପାଳନ କରିବି। ତ ଅର୍ଜୁନ କହିଛନ୍ତି, କୃଷ୍ଣ, ମୋର ବହୁତ କିଛି ମୋ ମନରେ ବହୁତ ଅଳିଆ ଥିଲା, ସେଥିପାଇଁ ମୁଁ ବୁଝିପାରୁନଥିଲି କଣ କରିବା ଉଚିତ, କଣ କରିବା ଉଚିତ ନୁହଁ। ଆପଣଙ୍କ ଦୟାରୁ ମୋର ସେସବୁ ଜିନିଷ ପଳେଇ ଯାଇଛି ଏବଂ ମୁଁ ପୁରା ସମ୍ପୂର୍ଣ୍ଣ ରୂପେ ଜାଣିପାରୁଛି ମୋର କଣ କରିବା ଉଚିତ। ଏବେ ଆପଣ ଯାହା କହିବେ ମୁଁ ସବୁ କରିବାକୁ ରାଜି ଅଛି। ଆଉ ଅର୍ଜୁନ ସେୟା କରିବି ଥିଲେ। ଯାହା ଅର୍ଜୁନକୁ କହିଛନ୍ତି କୃଷ୍ଣ, ସେ କିଛି ନ ଭାବିକି କରିଛନ୍ତି। ଭୀଷ୍ମଙ୍କ ହାତରେ ଧନୁତୀର ନାହିଁ, ତାଙ୍କୁ ଶରଶଯ୍ୟା କରିଦିଅ, କିଛି ଭାବି ନାହାନ୍ତି, ସେ କରିଛନ୍ତି। ହଁ, କର୍ଣ୍ଣଙ୍କ ହାତରେ ନାହିଁ, ସେ ରଥ ଚକକୁ ଟେକୁଛନ୍ତି, ତାର ମସ୍ତକୁ ଛିନ୍ନ କରିଦିଅ, ସେ ବି କରିଦେଇଛନ୍ତି। ସେ ଟିକେ ବି ଭାବି ନାହାନ୍ତି ଏଥିରେ ମୋର ପାପ ହବ କି ପୁଣ୍ୟ ହବ, ସେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଶରଣରେ ଯାଇଛନ୍ତି। ତ ଏଇଟା ହିଁ ଧର୍ମ। ଭଗବାନ ଯାହା କହୁଛନ୍ତି ସେଇଟା ହେଲା ଧର୍ମ। ତ ଅର୍ଜୁନ ବୁଝିପାରିଛନ୍ତି ଆଉ ସେ ଭଗବାନଙ୍କ ଶରଣରେ ଯାଇଛନ୍ତି। ଆପଣ ଯାହା କହୁଛନ୍ତି ମୁଁ ଏବେ ସମ୍ପୂର୍ଣ୍ଣ ରୂପେ କରିବାକୁ ରାଜି। ତ ଏବେ ସଞ୍ଜୟ କହୁଛନ୍ତି, ହେ ମହାରାଜ, ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏହି ପବିତ୍ର ଅଦ୍ଭୁତ କଥୋପକଥନ ସ୍ମରଣ କରି ମୁଁ ବାରମ୍ବାର ପୁଲକିତ ହୋଇଯାଉଛି। କାହିଁକି ନା ସଞ୍ଜୟ ଥିଲେ ଜଣେ ବହୁତ ବଡ ଭକ୍ତ। ସେଥିପାଇଁ ଭଗବାନଙ୍କ ନାମ ଶୁଣିଲେ ଭକ୍ତକୁ କେବେ କ୍ଳାନ୍ତି ଲାଗେ ନାହିଁ, ସେ ଆହୁରି ଆହୁରି ଶୁଣିବାକୁ ଇଚ୍ଛା ହୁଏ ତାଙ୍କର। ଆଉ ଏ ନାମ ଶୁଣିଲେ ଗୋଟେ ଅସାଧାରଣ ଖୁସି ତାଙ୍କ ମନରେ ଆସେ। ତ ସେ ଜିନିଷ କହୁଛନ୍ତି, ମୁଁ ଏକ୍ସଟାସିକୁ ପଳେଇଲିଣି, ପୁଲକିତ ହେଇଯାଉଛି ମୋ ଶରୀର ସବୁ ଏସବୁ ଜିନିଷ ଶୁଣିବା ଫଳରେ। ଆଉ ସେ ତାଙ୍କର ଭର୍ସନ ଦେଇଛନ୍ତି। ଏତେ ସବୁ ଶୁଣିଲା ପରେ ସେ କଣ ବୁଝିଲେ? ଅର୍ଜୁନ ତ ବୁଝିଗଲେ, କହିଲେ ମୁଁ ସବୁ କିଛି ବୁଝିଗଲେ, ଆପଣ ଯାହା କହିବେ ମୁଁ ସବୁ କରିବି। ତ ସଞ୍ଜୟ କଣ ବୁଝିଲେ? ସଞ୍ଜୟ ଯୋଉଟା ବୁଝିଲେ ସେ ଲାଷ୍ଟ ଶ୍ଲୋକରେ କହୁଛନ୍ତି ଏବେ, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧରଃ ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବନୀତିର୍ମତିର୍ମମ। ଯତ୍ର ଯୋଗେଶ୍ୱର କୃଷ୍ଣ, ଯୋଉଠି ଯୋଗର ଈଶ୍ୱର କୃଷ୍ଣ ଅଛନ୍ତି, ଯତ୍ର ପାର୍ଥ ଧନୁର୍ଧର, ଯୋଉଠି ଧନୁର୍ଧର ଶ୍ରେଷ୍ଠ ଧନୁର୍ଧର ହେଲେ ଅର୍ଜୁନ, ଅର୍ଜୁନ ଭଳି ଧନୁର୍ଧର ଅଛନ୍ତି, ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବନୀତି, ସେଇଠି ବିଜୟ ଅଚଳ ନୀତି ନିଶ୍ଚୟ ହେବ ବୋଲି ମୋର ବିଶ୍ୱାସ। ତ ଅଲ୍ଟିମେଟଲି ସଞ୍ଜୟ ମଧ୍ୟ କହିଛନ୍ତି, ହେ ରାଜା, ଆପଣ ଯୁଦ୍ଧ ହାରି ଯାଇଛନ୍ତି, ପାଣ୍ଡବ ମାନଙ୍କର ଡେଫିନେଟଲି ଜୟ ହବ। କାହିଁକି? ତାଙ୍କ ପାଖରେ କୃଷ୍ଣ ଅଛନ୍ତି, ଯିଏକି ଧର୍ମର ପିତା, ଅର୍ଜୁନ ଭଳି ଏକ୍ସପର୍ଟ ଅଛନ୍ତି ଧନୁର୍ଧର, ତେଣୁ ଆଉ କୋଉ ପକ୍ଷରେ କେବେ ଜୟ ହେଇପାରିବ ନାହିଁ। କେତେ ସୁନ୍ଦର ଭାବେ ସେ ବୁଝି ଯାଇଛନ୍ତି ଭଗବତ ଗୀତା। କିନ୍ତୁ ତଥାପି ଧୃତରାଷ୍ଟ୍ର ଗୋଟେ ୱାର୍ଡ ବି ବୁଝିପାରିଲେ ନାହିଁ। ଯଦି ସେ ବୁଝିପାରିଥାନ୍ତେ ତାହେଲେ ହୁଏତ ସେ ଯୁଦ୍ଧକୁ ବନ୍ଦ କରିଦେଇଥାନ୍ତେ ଆଉ କୃଷ୍ଣଙ୍କ ଶରଣରେ ଆସିଥାନ୍ତେ, ଯୋଉଟା କି ହେଲା ନାହିଁ। ସେଥିପାଇଁ ସେ ତାଙ୍କର ସବୁ କିଛି ହରେଇଲେ, ରାଜ୍ୟ, ପୁତ୍ର ସବୁ କିଛି ହରେଇଲେ। ତ ଏଇଟା ଥିଲା ଆଜିର ସମରି। ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ ତ୍ୟାଗ କରିବା ଉଚିତ ନୁହେଁ, ଅବଶ୍ୟ କରଣୀୟ, କାରଣ ଏଇ କର୍ମ ମନୀଷୀ ବା ଜ୍ଞାନୀ ମାନଙ୍କୁ ପବିତ୍ରମୟ କରିଥାଏ। ସକଳ ଧର୍ମ ପରିତ୍ୟାଗ କରି କେବଳ ଏକମାତ୍ର ମୋରି ଶରଣ ନିଅ, ମୁଁ ତୁମକୁ ସର୍ବ ପାପରୁ ମୁକ୍ତ କରିଦେବି, ତେଣୁ ତୁମେ କେବେ ଶୋଚନା କର ନାହିଁ। ଯିଏ ଭକ୍ତମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଭକ୍ତି ସେବା ନିଶ୍ଚିତ ହୋଇଛି, ଶେଷରେ ସେ ମୋ ପାଖକୁ ଫେରିବେ। ତ ଏ ଥିଲା ଭଗବାନଙ୍କର ଫାଇନାଲ ଇନଷ୍ଟ୍ରକ୍ସନ। ତ ଆପଣମାନଙ୍କୁ ଆମେ କିଛି ଆଡ୍ ପଠେଇଦବୁ, ଆପଣମାନଙ୍କ ହ୍ୱାଟ୍ସଆପ ଗ୍ରୁପରେ ଆପଣ ଛାଡ଼ନ୍ତୁ। ନେକ୍ସଟ କ୍ଲାସ 14 ତାରିଖରୁ ଆରମ୍ଭ ହେଉଛି। କୃଷ୍ଣଙ୍କର ମେସେଜକୁ ସ୍ପ୍ରେଡ କରନ୍ତୁ। ଏଇଟା ବି ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟ, ତା ପାଇଁ ଆପଣଙ୍କୁ ବହୁତ ଲାଭ ମିଳିବ। ତ ଅଲ୍ଟିମେଟଲି ପ୍ରଭୁପାଦ ଆମକୁ ଯାହା ଦେଇଛନ୍ତି ଏଇ ହରେ କୃଷ୍ଣ ମହାମନ୍ତ୍ର, ଯୋଉଟା କି ଆମର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା ହେଲା ଆମର ମୁକ୍ତିର ରାସ୍ତା, ଶାନ୍ତିର ରାସ୍ତା, ସବୁ କିଛି ଚାବିକାଠି ଏଇଟା। ଆମେ ଏଟାକୁ ୟୁଜ କରିକି ଆମେ ମୁକ୍ତି ପାଇପାରିବୁ, ଶାନ୍ତି ପାଇପାରିବୁ। ଯେତେ ଦିନ ଦୁନିଆରେ ଅଛୁ ଶାନ୍ତିରେ ରହିବୁ, ଆଉ ଯେତେ ଦିନ।